ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତେ ସାଧବା ନିତ୍ୟಂ ସର୍ବକାର୍ୟେଷୁ ମାଧବಂ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ପ୍ରାତଃ ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ବ୍ୟାରିକେଡ଼ ବାହାରୁ ଆପଣମାନଙ୍କୁ ସ୍ୱାଗତ କରିବି। ସମସ୍ତ ଭକ୍ତ ଅପେକ୍ଷା କରିଛନ୍ତି, ଉତ୍ସାହ ଉତ୍କଣ୍ଠା ଯେ ଅନୁଭୂତି କହିବୁ, ଆମେ ଆରମ୍ଭ କରିବା ସେ ଭକ୍ତିମୟ ପରିବେଶ। ପ୍ରାତଃ ସମୟ ଏ ପରିବେଶକୁ ଆପଣମାନେ ଅପେକ୍ଷା କରିଛନ୍ତି। ମହାପ୍ରଭୁଙ୍କର ଦ୍ୱାରଫିଟା ନୀତି ତ ସମ୍ପନ୍ନ ହେଲା, ଆଦ୍ୟ ନୀତି, ପ୍ରଥମ ନୀତି, ତାପରେ ଭିତର ଶୋଧ, ମଙ୍ଗଳ ଆଳତି, ଏଭଳି ଭାବରେ ବଢ଼ିବ ପ୍ରଭୁଙ୍କର ନୀତି। ପତିତ ପାବନ ଦେବ ନାରାୟଣଙ୍କର ମଧ୍ୟ ମଙ୍ଗଳ ଆଳତି ଦର୍ଶନ କରିବାର ସୌଭାଗ୍ୟ ଆପଣ ନିଶ୍ଚିତ ଭାବରେ ପାଇବେ। କିନ୍ତୁ ଆରମ୍ଭ କରିନେବା ଭକ୍ତମାନଙ୍କୁ ନେଇ ଅନୁଭୂତିର କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ଆପଣଙ୍କର ନାଁ ଟିକେ କୁହନ୍ତୁ। ମୁଁ ଧରିଛି।
ହଁ, ରମାରଞ୍ଜନ କାହ୍ନର। ରମାରଞ୍ଜନ କାହ୍ନର। ପ୍ରଥମେ ମୁଁ କହିବି ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ।
ଆପଣ କୋଉଠୁ ଆସିଲେ?
ଆମେ ଆସିଛୁ ସମ୍ବଲପୁରରୁ, ଉଡ଼ାନ ଆର୍ଟ ଏକାଡେମୀରୁ। ଆଉ ଆଜି ଆମେ ଏଇଠି ଜଗନ୍ନାଥ ଶ୍ରୀ ମହାପ୍ରଭୁଙ୍କର ନୃତ୍ୟ ସେବା କରିବାରେ ଆସିଛୁ ଆମ ପିଲାମାନଙ୍କୁ।
ଯିବା ଏଥର ଆପଣଙ୍କର, ଆପଣ ହେଉଛନ୍ତି ଗୁରୁ। ଗୋଟେ ଅନୁଭୂତି ଆମର କାର୍ଯ୍ୟକ୍ରମ ଇଏ।
ନିଶ୍ଚୟ।
ତେଣୁ ଆପଣ ଅପେକ୍ଷା କରିଛନ୍ତି ନୃତ୍ୟ ସେବା ଦେବା ପାଇଁ, ତା ପୂର୍ବରୁ ଅନୁଭବର କଥା କହିବେ। କ'ଣ ହେଲା ଅନୁଭୂତି କାର୍ଯ୍ୟକ୍ରମରେ ଆସିଛନ୍ତି, ଅନୁଭୂତି ଟିକେ କହିଲେ।
ଅନୁଭୂତି ଆମର ଏଇଟା ଆମର ଗୋଟେ ଅନୁଭୂତି ହେଉଛି, ଏଇଟା ସ୍ୱପ୍ନ। ଆମେ ଯେବେଠୁ ଆରମ୍ଭ କରିଥାଉ ଓଡ଼ିଶୀ ନୃତ୍ୟ ଶିଖିବା ପାଇଁ, ଆମେ ଯେବେ ଚିନ୍ତା କରିଥାଉ ବା ଆମ ଭିତରେ ଯେତେବେଳେ ଚେତନା ଆସିଥାଏ କି ନା ମୁଁ ଓଡ଼ିଶୀ ନୃତ୍ୟ ଶିଖିବି, ସେତେବେଳଠୁ ଆସିଥାଏ କାଳିଆଙ୍କର ଭକ୍ତି ଭାବନା ନଥିଲେ ଆସିବନି ଏଇଟା, କାଳିଆଙ୍କ କୃପା ନଥିଲେ ବି ଆସିବନି। ଆମେ ସେବେଠୁ ଆମର ଅନୁଭୂତି ଥାଏ ଯେ ଏଇଟା ଆମେ ନାଚ ବୋଲି କେବଳ ଗ୍ରହଣ କରିଥାଉ, ଏଇଟା କାଳିଆଙ୍କର ସେବା, କାଳିଆଙ୍କର ନୃତ୍ୟ। ଯାହାଙ୍କଠୁ ଏ ନୃତ୍ୟ ମାନେ ସୃଷ୍ଟି ହୋଇଅଛି, ଆମେ ତାଙ୍କରି ସେବା ଅର୍ଚ୍ଚନାରେ ଲାଗିବା। ଆଉ ଆମେ ତ କିଛି ତ ଦେଇପାରୁନୁ କାଳିଆଙ୍କୁ, ଏଇ ନୃତ୍ୟ ମାଧ୍ୟମରେ ତାଙ୍କରି ନୃତ୍ୟ ଏଇଟା, ଆଉ କାହାର ନୁହଁ, ତାଙ୍କରି ନୃତ୍ୟ।
ଯିବା ସେଇ ନୃତ୍ୟ ସେବାକୁ ଆପଣ ଗ୍ରହଣ କରିଛନ୍ତି, ଜୀବନର ଅନୁଭୂତି ଗୋଟେ କୁହନ୍ତୁ। ନୃତ୍ୟ ସମ୍ପର୍କରେ କହିଦେଲେ କାହାର ନୃତ୍ୟ ଇଏ, କିନ୍ତୁ ନିଜର ଅନୁଭୂତି ସେ ନୃତ୍ୟକୁ ନେଇ ବା କୌଣସି ଦିନର ଗୋଟିଏ ଘଟଣାକୁ ନେଇ ଅନୁଭୂତିଟି ଆପଣଙ୍କଠୁ ଆଶା ରଖୁଛୁ ଆମେ।
ନିଶ୍ଚିତ ଭାବରେ ଆଜି ମୋତେ କହିବାକୁ ଚାନ୍ସ ମିଳିଛି ଆଉ କହିଲେ ଏବେ ମାନେ ମୋ ଗୋଡ଼ ହାତ ବି ଦେଖନ୍ତୁ ମାନେ କୋହ ଭରି ଆସୁଛି, କାହିଁକିନା ମୋର ଏମିତି ଗୋଟେ ଅନୁଭୂତି ହେଇଛି, ମୁଁ କ'ଣ ହେଇଥିଲେ କ'ଣ କରିଥାନ୍ତି ମୁଁ ଜାଣିନି ଆଜ୍ଞା। ମୁଁ ଯଦି ଆଉ କିଛି କେଉଁ ପଦବୀରେ ଥାନ୍ତି, ମୁଁ ତଥାପି ମୁଁ ନିଜକୁ ଧନ୍ୟ ମନେ କରିନଥାନ୍ତି। ମୁଁ ଏଇଠି ଅଛି, ମୋର ଶାନ୍ତି ମନେ କରୁଛି। ଆଉ ଏ ନୃତ୍ୟ ମାଧ୍ୟମରେ ମୁଁ ଯେଉଁ କାଳିଆଙ୍କୁ ପାଇଛି, ସେଇଟା ମୋ ପାଇଁ ବଡ଼ କଥା। ଆଉ ଅନୁଭୂତି କହିଲେ ଆମେ ଯେତେ ବଡ଼ ବି ପଦବୀ ଥାଉ, ଆମେ କାଳିଆଙ୍କ ପାଖରେ ଆସିବା, ତାଙ୍କୁ ଛୁଇଁବା, ତାଙ୍କ ସଂସ୍ପର୍ଶରେ ଆସିବା ବହୁତ ମୁସ୍କିଲ ହୋଇଥାଏ। ମାନେ ବହୁତ ଚେଷ୍ଟା କଲା ପରେ ବି ହଜାର ହଜାର ଭକ୍ତ ମାନେ ପାଇପାରନ୍ତିନି।
ଅଛି, ଅନୁଭୂତି ଅଛି?
ଅନୁଭୂତି ଅଛି, ଏଇଟା ମୁଁ କହିବାକୁ ଚାହେଁ ଯେ ଏଇ ରଥଯାତ୍ରା ହଁ, ସେଇ ଅନୁଭୂତି କହୁଛି।
ହଉ। ଅନୁଭୂତି ଟିକେ କହିଲେ ଭଲ ହୁଅନ୍ତା।
ଏଇ ରଥଯାତ୍ରା ଦିନ ମୋର
ଅନୁଭୂତି ଟିକେ କହିଲେ ଭଲ ହୁଅନ୍ତା।
ଏଇ ରଥଯାତ୍ରା ଦିନ କ'ଣ ହେଇଥିଲା ନା, ମୁଁ ଗତ ବର୍ଷ ରଥଯାତ୍ରାକୁ ଲେଟ୍ରେ ପହଞ୍ଚିଥିଲି। ସବୁ ପିଲା ଆମର ଭିତରେ ଯାଇକି ନୃତ୍ୟ ପରିବେଷଣ, ନୃତ୍ୟ ସଭାରେ ଲାଗି ରହିଥିଲେ, ବଟ୍ ମୋର ଟିକେ କ'ଣ ଅସୁବିଧା ହେଇଥିଲା, ଲେଟ୍ ପହଞ୍ଚିଥିଲି ମୁଁ। ମୋତେ କେହି ଭିତରକୁ ଛାଡ଼ୁନଥିଲେ। ମୁଁ ବହୁତ କୋହଭରାରେ କାନ୍ଦୁଥିଲି, ମୋ ହୃଦୟ ଭିତରେ କାନ୍ଦୁଥିଲି, କାଳିଆଙ୍କୁ ଡାକୁଥିଲି, ହେ ପ୍ରଭୁ କାଳିଆ ମଉଡ଼ମଣି, ମୋତେ ଆସିକି ନେଇଯାଅ ପ୍ରଭୁ, ମୁଁ ଏଇ ବ୍ୟାରିକେଡ଼ ବାହାର ଭିତରେ ବାହାରେ ଅଛି ମୁଁ, ଆଉ ମୋତେ ଯିବା ପାଇଁ ରାସ୍ତା ଦିଅନ୍ତୁ, ମୋତେ କେହି ଛାଡ଼ୁନାହାନ୍ତି। ମୋ ଆଖିରୁ ସେତେବେଳେ ଚଳଚଳ ହେଇ ମୋ ଭିତରେ କୋହ ଭରି ଆସୁଥିଲା, ଆଖିରୁ ଲୁହ ଝରି ପଡ଼ୁଥିଲା। ଠିକ୍ ସେଇ ମାନେ ମୋ ବିଶ୍ୱାସ ଥିଲା ଯେ ଭଗବାନ ମୋ ବିଶ୍ୱାସ ଭାଙ୍ଗିବେନି, କିନ୍ତୁ ମୁଁ ଦୃଢ଼ ବିଶ୍ୱାସ ସହିତ ସେଇଠି ଛିଡ଼ା ହେଇକି ଭଗବାନଙ୍କୁ ଡାକୁଥିଲି। ଠିକ୍ ସେଇ ସମୟରେ ଜଣେ ଯିଏ ବି ଆସୁଥିଲେ ମୋତେ ଦେଖୁନଥିଲେ, କହୁଥିଲେ ଟାଇମ୍ ହେଇଛି, ୟାକୁ କାହିଁ କିଏ ମାନେ କେହି ପଚାରୁନଥିଲେ, ପୋଲିସ ମାନେ ବି ମୋତେ ମାନେ ଅଣଦେଖା କରୁଥିଲେ। କିନ୍ତୁ ମୋର ଯେଉଁ କୋହଭରା, ଯେଉଁ ହୃଦୟ ଭରା, ଭଗବାନ ବୋଧେ ସେଇଟା ବୁଝିପାରିଲେ, ମୋ ଡାକକୁ ବୁଝିପାରିଲେ ଭଗବାନ।
ତାଙ୍କରି ରୂପରେ ବୋଧେ ଆସିଲେ, ସେଇଟା ହିଁ ମୋ ଭଗବାନ, ସେଇଟା ହିଁ କାଳିଆ। ଜଣେ ନନା ଆସିକି ମୋତେ ହାତ ଧରିକି କହିଲେ, ପୋଲିସ ମାନଙ୍କୁ କହିଲେ, ଏଇ ୟାଙ୍କୁ କାହିଁକି ଏଠି ଛିଡ଼ା କରିଛ? ଇଏ ଗଲେ ପରା ଭଗବାନଙ୍କ ପାଖରେ ନୃତ୍ୟ କରିବେ, ଆମ ରଥ ଟଣା ହବ, ଆଉ ଏଇଠି କ'ଣ ପାଇଁ ତାକୁ ବାନ୍ଧିକି ମାନେ ଛିଡ଼ା କରି ରଖିଛ? ତାଙ୍କୁ ଛାଡ଼ ଭିତରକୁ। ଆଜ୍ଞା, ସେତିକି କଥା ପୋଲିସ ମୋତେ ଛାଡ଼ିଦେଲେ ଆଉ ନନା ମୋତେ ହାତ ଧରିକି ଭିତରକୁ ନେଇଗଲେ। ଆଉ ମୁଁ କ'ଣ କହିବି, ସେଇଟା ହିଁ ପ୍ରଭୁ କାଳିଆଙ୍କୁ ମୁଁ ଦର୍ଶନ କରିଛି।
ଏଇଟା ହିଁ ବାସ୍ତବ ଅନୁଭବ କଥା। ଏଇ କଥାଟିକି ଭକ୍ତମାନେ ଅପେକ୍ଷା କରିଥିଲେ। ସୁନ୍ଦର ଅନୁଭୂତିଟିଏ, ବିଳମ୍ବ କଲେ ବୁଝିପାରିଲେନି। ଅନୁଭୂତି କାର୍ଯ୍ୟକ୍ରମ କେବଳ ଅନୁଭବର କଥା। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବି। ଧନ୍ୟବାଦ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଆଜି ବ୍ୟାରିକେଡ ବାହାରୁ ଅନେକ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ। ନା ଟିକେ ଆପଣଙ୍କର କୁହନ୍ତୁ।
ମୋ ନାଁଟା ତମନ୍ନା ସାମନ୍ତରାୟ, ମୁଁ ସମ୍ବଲପୁରରୁ ଆସିଛି।
ତମନ୍ନା।
ତମନ୍ନା।
ହଉ, କ'ଣ କହିବେ, ଅନୁଭୂତି ଟିକେ କ'ଣ ରଖିଛନ୍ତି ପାଖରେ?
ମୁଁ ଅନୁଭୂତି କହିଲେ ମୋ ଜୀବନର ସବୁଠୁ ଯେଉଁ ବଡ଼ ଅନୁଭୂତି ମନ୍ଦିରରେ ଯେଉଁଟା ହେଲା, ବହୁ ଦିନରୁ ଇଚ୍ଛା ଥିଲା କି ମାଆଙ୍କୁ ଟିକେ ଦର୍ଶନ କରିବା ପାଇଁ। ମା କ'ଣ କି ଏତିକି ଭିଡ଼ରେ ଏତେ ଆସିପାରୁନାହାନ୍ତି, ଦର୍ଶନ କରିପାରୁନାହାନ୍ତି। ଥରେ ଏକୁଟିଆ ମାଆକୁ ଧରିକିରି ମନ୍ଦିର ଭିତରକୁ ପ୍ରବେଶ କଲି। ମନ୍ଦିର ଭିତରକୁ ଯାଇ ମନ୍ଦିରର ଯେଉଁ ଜଷ୍ଟ ଭଗବାନଙ୍କର ଯେଉଁ ଜାଗା ଅଛି ତାର ସେଇ ପର୍ଯ୍ୟନ୍ତ ପହଞ୍ଚିଗଲି। କିନ୍ତୁ ଯେମିତି ଭିତରେ ପହଞ୍ଚିଛୁ, ସାଙ୍ଗେ ସାଙ୍ଗେ ସେଇଠି ପହଡ଼ ପଡ଼ିଲା, ବୋଧେ କିଛି ନୀତି ହେବାର ଥିଲା। ସେଇଠି ଭିତରେ ସେଇ ଗୁଳୁଗୁଳିରେ ମା ସେଇଠି ମନ୍ଦିର ଭିତରେ ବେହୋସ ହେଇଗଲେ। ମାଆଙ୍କୁ ଦେଖିକି ମୁଁ ତାପରେ ସେଇଠି ଛାନିଆ ହେଇଗଲି କି ଭଗବାନଙ୍କର କ'ଣ ଇଚ୍ଛା, ସେ କ'ଣ ଚାହୁଁଛନ୍ତି ବୋଲି। ତାପରେ ବହୁତ କଷ୍ଟେ ମଷ୍ଟେ ମାଆଙ୍କୁ ସମସ୍ତେ ସେଇଠି ମୋତେ କିନ୍ତୁ ସାହାଯ୍ୟ କଲେ, ପାଣି ଫାଣି ଦେଲେ, ମାଆଙ୍କୁ ନେଇକି ସେଇଠି ସାଇଡ଼୍ ଗୋଟେ ରୁମ୍ରେ ବସେଇଲେ। ମୁଁ ଆଉ ଆଶା କରିନଥିଲି କି ମାଆଙ୍କୁ ସେଇଠୁ ମୁଁ ପାଇବି ବୋଲି। ତାପରେ ମୁଁ ସେଇଠୁ ମାଆଙ୍କୁ ନେଇକି ଆସିଲି। ତାପରେ ଆସିଲି, ସେ ସେମିତି ବହୁତ କଷ୍ଟରେ ତାଙ୍କୁ ତାମାନେ ସେନ୍ସ ଆସିଲା ପରେ ତାକୁ ଧରିକି ବାହାରକୁ ଆସିଲି। ଆସିଲା ପରେ ମା କହିଲେ କି ଆଉ ମୋତେ ବୋଧେ ମୋର ଭାଗ୍ୟରେ ନାହିଁ ଜଗାକୁ ଦେଖିବା ପାଇଁ। ଆଉ ମା କହିଲେ କି ଆଉ ବୋଧେ ଏଇ ଜନ୍ମରେ ମୁଁ ତାଙ୍କୁ ଦେଖିପାରିବିନି ବୋଲି। କିନ୍ତୁ ମୋର ଗୋଟେ ଥିଲା କି ନାଇଁ, ମାଆଙ୍କୁ ଯେମିତି ହେଲେ ବି ଦର୍ଶନ କରେଇବି। ସାହସ ବାନ୍ଧିକି ଆଉ 4 ମାସ ପରେ ମାଆଙ୍କୁ ପୁଣି ଥରେ ଧରିକି ଆସିଲି। ସେଇଥର ଯେଉଁ ଆସିଲି, ସେଇ ଜଗାର ହିଁ ଇଚ୍ଛା ଥିଲା କି ମୋ ମାଆକୁ ଦର୍ଶନ କରିବା ପାଇଁ। ସେ କହିଲେ କି ନା, ତୁ ଏତେ ମୋ କଷ୍ଟରେ ମୋ ପାଖକୁ ଆସିଥିଲୁ, ମୁଁ ତୋତେ ଦର୍ଶନ ଦେବି ବୋଲି। ଆଉ ତାପରେ ସେଇଥର ଯେଉଁ ସୁନ୍ଦର ଦର୍ଶନ ହେଲା, ତାପରେ ମା କହିଲେ ଜୀବନରେ ଆଉ କିଛି ଇଚ୍ଛା ବାକି ନାହିଁ, ଏବେ ଯଦି ମୋତେ ମୃତ୍ୟୁ ବି ଆସିବ ତାହେଲେ ମୁଁ ଖୁସି ଖୁସି ଏଇଠୁ ପଳେଇବି ବୋଲି। ଏଇଟା ମୋ ଜୀବନର ସବୁଠୁ ବଡ଼ ଅନୁଭୂତି। ମାଆଙ୍କୁ ଜଗା ଯେଉଁ ଦର୍ଶନ ଦେଲେ, ସେଇଟା ମୋ ଜୀବନର ସବୁଠୁ ବଡ଼ ଅନୁଭୂତି।
ଭଲ ଅନୁଭୂତିଟିଏ କହିଲେ, କିନ୍ତୁ ସେ ଦିନର ପରିସ୍ଥିତି ଦେଖିଲେ ଆପଣ ନିଶ୍ଚିତ ଭୟ, ଭୟ ଭିତରେ ବିଶ୍ୱାସ, ପ୍ରଭୁଙ୍କ ପ୍ରତି ଏପଟେ ବିଶ୍ୱାସ ଅଛି ମୋ ମାର କିଛି ହେବନି, କିନ୍ତୁ ମାର ଏ ଅବସ୍ଥା ଦେଖି ଭୟ ନିଶ୍ଚିତ ହେଇଥିବ।
ମାଆଙ୍କର ଜଗାଙ୍କ ସାଙ୍ଗେ ଯେଉଁ ଗୋଟେ ସମ୍ପର୍କ ଅଛି, ଯେଉଁ ତାଙ୍କର ଯେଉଁ ସ୍ନେହ ଅଛି, ତାକୁ ଛୁଆ ଭଳିଆ ଜଗାକୁ ସେ ରଖନ୍ତି। ତୁ ମୋତେ ଦର୍ଶନ ଦେଲୁନି, ମୁଁ କେବେ ଆସିବିନି, ସେ ଅଭିମାନ ଯେଉଁ ଅଛି, ସେଇ ଅଭିମାନ ପାଇଁ ଜଗନ୍ନାଥ ଆଜି କହିଲେ କି ନାଇଁ, ମୋ ମାଆକୁ ମୁଁ ଦର୍ଶନ ଦେବି। ସେଇଥିପାଇଁ ବୋଧେ ମୁଁ ଭାବିଲି କି ସେକେଣ୍ଡ ଟାଇମ୍ ଯେଉଁ ଆସିଥିଲୁ ସେଇଠି ସେ ଦର୍ଶନ ଦେଲେ ବୋଲି।
ମାଆଙ୍କୁ ନେଇକି ଅନୁଭବଟିଏ ପାଇଲେ, କିନ୍ତୁ ନିଜେ ଯେତେବେଳେ ନିଜର ସମସ୍ୟା ଭିତରେ ନିଜର ଅନୁଭବ ଭିତରେ ଖୋଜିଛନ୍ତି ମହାପ୍ରଭୁଙ୍କୁ, ଆପଣ ପାଇଛନ୍ତି?
ନିଶ୍ଚିତ ଭାବରେ। ସକାଳୁ ଉଠିଲେ ପ୍ରଥମ ଶବ୍ଦ ହେଲା ଜୟ ଜଗନ୍ନାଥ, ଶୋଇବା ଆଗରୁ ଲାଷ୍ଟ ଶବ୍ଦ ମୋର ରୁହେ ଜୟ ଜଗନ୍ନାଥ। ମୁଁ ଭାବେ ସେଇ ଭିତରେ ହିଁ ମୋର ସବୁକିଛି ଅଛି। ଯଦି ସକାଳୁ ଉଠିଲି ଜୟ ଜଗନ୍ନାଥ କହିବା ପାଇଁ ମୁଁ ବଞ୍ଚିଛି, ମୁଁ ଭାବୁଛି ସେଇଟା ମୋ ଜୀବନର ବଡ଼ ଅନୁଭୂତି, ଆଉ ସେଇଟା ହିଁ ଭଗବାନଙ୍କର ଆଶୀର୍ବାଦ।
ନିଜର ଅନୁଭୂତି, ଯେମିତି ମା ଗୋଟେ ସମସ୍ୟାରେ ପଡ଼ିଥିଲା, ଆପଣ ସେମିତି ସମସ୍ୟା କିଛି?
ମୁଁ ଯେବେ ବି ମୁଁ ଭାବୁଛି ମୋ ଜୀବନରେ ମୁଁ ଯେତେବେଳେ ବି ସମସ୍ୟାରେ ପଡ଼ିଛି, ସେଇଟା ସେଇ ମହାପ୍ରଭୁଙ୍କ ଦୟାରୁ ହିଁ ମୁଁ ସେଇଠୁ ହିଁ ବାହାରିଛି। ମୁଁ କହିଲି ନା, ସେ ଗୋଟେ ଗୋଟେ ଅନୁଭୂତି ତ ବୋଧେ ଏତେ ଅନୁଭୂତି ଅଛି ସେଇଟା କହିହେବନି, କିନ୍ତୁ ତାଙ୍କର ଆଶୀର୍ବାଦ ନଥିଲେ ମୁଁ ଆଜି ଏଇଠି ଠିଆ ହେଇକି ମୁଁ ଆପଣଙ୍କୁ ବୋଧେ ସେ ଅନୁଭୂତି କହିପାରୁନଥାନ୍ତି।
ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ, ସବୁଦିନ ଦେଖେ। ମୁଁ ଦେଖେ, ଘରେ ବି ଦେଖନ୍ତି, ମା ତ ସବୁବେଳେ ଦେଖନ୍ତି। ଏବେ ବୋଧେ ମା ଜାଣିନଥିବେ, କାରଣ ମୁଁ ବି ଜାଣିନଥିଲି। ଆଉ ମା ଯଦି ଜାଣିଥାନ୍ତେ ଏବେ ଲାଇଭ୍ ବି ଦେଖୁଥାନ୍ତେ। ଆଉ ମୋ ମାଆଙ୍କୁ କହିବି ସେ ନିଶ୍ଚିତ ଭାବରେ ଏଇଟା ଦେଖିବେ, ଆଉ ସେ ଦେଖିଲେ ହିଁ ସେ ବହୁତ ଖୁସି ହେବେ। ମୁଁ ଯେବେ ଆସେ ବି ଏଇଠୁ ଖାଲି ଗୋଟେ ଭିଡ଼ିଓ କଲ୍ କରିଦିଏ, ଦେଖିଦିଏ, ମା ସେଇଥିରେ ବି ଖୁସି ହେଇଯାଆନ୍ତି।
ଗୋଟେ କାମ କରନ୍ତୁ, ମା ଯଦି ଭାବୁଛନ୍ତି ଦେଖି ନ ପାରୁଥିବେ, ଆପଣ ଆମର ଯେତେବେଳେ ୟୁଟ୍ୟୁବରେ ଏ କାର୍ଯ୍ୟକ୍ରମ ପଡ଼ୁଛି, ଆଜି ବି ପଡ଼ିବ, ସେଇଟାକୁ ମାଆଙ୍କୁ ଦେଖେଇଦେବେ, ଭଲ ହେବ।
ମାଆଙ୍କୁ ସବୁଦିନ ଦେଖାଏ, ମା ନିଜେ ହିଁ ଦେଖନ୍ତି, ସେ ନିଜେ ହିଁ ଜୟ ଜଗନ୍ନାଥ ଟିଭି ଦେଖନ୍ତି। ମୁଁ ଆଜି କଥା କହୁଛି, ଆଜି ଏବେ ବୋଧେ ସେ ଜାଣିନଥିବେ କି ହେଉଛି, ସେ ଉଠିଲା ପରେ କିନ୍ତୁ ୟୁଟ୍ୟୁବରେ ସେ ଦେଖନ୍ତି।
ତାହେଲେ ସୁନ୍ଦର କଥା। ନିଅନ୍ତୁ ମାଆଙ୍କ ପାଇଁ ଗୋଟେ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ମାଆଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ମା ଆସନ୍ତୁ, ନା ଟିକେ କୁହନ୍ତୁ ଆପଣଙ୍କର।
ଅନ୍ନପୂର୍ଣ୍ଣା ପଟ୍ଟନାୟକ।
ଘର ମା ଆପଣଙ୍କର?
ବାଲେଶ୍ୱର ବାହାନଗା।
ବାହାନଗା। ଆଲୋ ବାପ, ବାହାନଗା ନାଁ ଶୁଣିଲେ ଭୟ ଲାଗୁଛି। ହେଁ, କୁହନ୍ତୁ କୁହନ୍ତୁ, ଅନୁଭୂତି ଆପଣଙ୍କର କ'ଣ ହେଲା ପ୍ରଭୁଙ୍କୁ ନେଇ ଏତେ ବିଶ୍ୱାସ ରହିଛି?
ପ୍ରଭୁଙ୍କୁ ତ ସବୁଦିନ ବିଶ୍ୱାସ ଥିଲା, ଆଉ ପ୍ରଭୁଙ୍କୁ କିଏ ବିଶ୍ୱାସ ନ କରିବ? ସେ ତ ଜନ୍ମକର୍ତ୍ତା ନା। ଆଉ ଅନୁଭୂତି ହେଲା, 30 ବର୍ଷ ତଳର କଥା କହୁଛି। ତଳର କଥା, ପୁଅ, ବଡ଼ ପୁଅ 13 ବର୍ଷର ହେଇଥାଏ। ସେଦିନ ରାତି ପାଇଲେ 2 ଦିନ ପରେ ବାହୁଡ଼ା ଅଛି, ଗୁଣ୍ଡିଚା। ପଇସା ନଥାଏ, ମୋ ମୁଣ୍ଡ ଏତେ ଜୋର ବିନ୍ଧା ହେଉଥାଏ, ମୁଁ ଶୋଇପଡ଼ିଛି ଦାଣ୍ଡବାରି ପିଣ୍ଡାରେ, ଆଉ ତା ବାବା ନଥାନ୍ତି। ଆଉ ବଡ଼ ପୁଅ 4 ଟଙ୍କା ନେଇକି ପୁରୀ ପଳେଇ ଆସିଛି। ପଳେଇ ଆସି ଘଣ୍ଟେ ମୋ ମେଡ଼ିସିନ ଆଣିତେ ମୋ ନେଇକି ଯାଇଛି। ଦେଇକି ମୁଁ କହିଲି, କ'ଣ କରିବି, କ'ଣ କରିବି, କୁଆଡ଼େ ଗଲା? ମୋ ମେଡ଼ିସିନ ଆଣିବାକୁ ଯାଇଛି, ଆସିବ। ଆଉ ମେଡ଼ିସିନ ଆଣିବ କ'ଣ, ଆସିକି ପୁରୀ ଧରି ହେଇଛି। ଖୋଜି ଖୋଜି ମାନେ କାନ୍ଦୁଣୁ ମାନ୍ଦୁଣୁ ମୋ ମୁଣ୍ଡ ବିନ୍ଧା କୁଆଡ଼େ ଛାଡ଼ିଗଲା। କ'ଣ କରିବି, କ'ଣ କରିବି ଆଉ କହିକି ତା ବାବାଙ୍କୁ ଖବର ଦେଲି। ହାତ ତ ଫୋନ୍ ଫୋନ୍ କିଛି ନଥିଲା। ତା ବାବାଙ୍କୁ ଫୋନ୍ ନା ଖବର ଦେଲି, ଆସ, ପୁଅ କୁଆଡ଼େ ଚାଲିଗଲା, ଗୋପାଳ, ବଡ଼ ପୁଅ ନା ଗୋପାଳ, ଆଉ କୁଆଡ଼େ ଗଲା। ହଠୁ ବାବା ବି ପଳେଇ ଆସିଲେ। ଆସିକି ଖୋଜା ଖୋଜି କଲୁ 3 ଦିନ ଆଉ ପାଇ। ମୋ ମନ ଖାଲି କହିଲା ସେ କାଳିଆ କତିକି ପଳେଇଛି। ସେ ତ ରଥଯାତ୍ରା ଅଛି, ସେ ସବୁବେଳେ କୁହେ, ବୋଉ ମୋତେ ଚୁଡ଼ା ଛତୁଆ ଦବୁ, ଗୋଟେ ପୁଟୁଳି କରିଦବୁ, ମୁଁ କାନ୍ଧରେ ପକେଇକି ଯିବି। ସେଇ ପୁଅ ଏବେ ମୋ ପାଖରେ ନାହିଁ। ସେଇଠି ଆସିଥିଲା ସେଇଠିକି ଚାଲି ଯାଇଛି, ଯୋଉଠି ଆସିଥିଲା ସେଇଠିକି ଚାଲି ଯାଇଛି। ସେ ପୁଅ ଏବେ ନାହିଁ। 2-2.5 ବର୍ଷ ହେଲା। ଏଇଠିକି ଆଣିଥିଲି, ଅନୁଭୂତି କହିଥିଲି, କିନ୍ତୁ କାଳିଆ ତାକୁ ରଖିଲେନି।
ହଉ, ଦୁଃଖ ଦୁଃଖରେ ଭିତରେ ରହିଲେ ବି ପ୍ରଭୁଙ୍କ ପ୍ରତି ସେ ବିଶ୍ୱାସ ରହୁ ମା। ଜୟ ଜଗନ୍ନାଥ ଟିଭି ଦେଖନ୍ତି।
ମୁଁ ସବୁଦିନେ ସବୁଦିନେ ଜୟ ଜଗନ୍ନାଥ ଟିଭି ଆରମ୍ଭ ପାଖରୁ ମୋର ସବୁଦିନେ ଦେଖିବା ପାଇଁ ଭାରି ଉତ୍ସାହିତ। ମୁଁ ନାତୁଣୀ ଗାଳି ଦଉଥିବ, ତୁ ସବୁବେଳେ ସେଇ ଚ୍ୟାନେଲ୍ ନା। ମୁଁ ମା, ତୁ ଏ ବିଷୟରେ କିଛି ଜାଣିନୁ, ତମେ ମୋବାଇଲ ଦେଖୁଛ, ତମେ ଏ ବିଷୟରେ କିଛି ଜାଣିନ। ସେବେଠୁ ମୁଁ ଆଇଁଷ ଫାଇଁଷ ମୋର କିଛି ନିଏ। ମୁଁ ତୁଳସୀ ମାଳା ନାଇଛି, ମାୟାପୁରୀ ଯାଇଥିଲି, ପ୍ରଭୁଙ୍କ ଆଶ୍ରିତ ହେଇଯାଇଛି ଘିଅ।
ସେତିକି ଆଶ୍ରିତ ହେଇଗଲେ, ସମର୍ପିତ ହେଇଗଲେ ସବୁ ବାଟ ମିଳିଯିବ ମା। ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ନା ଟିକେ କୁହନ୍ତୁ, ଘର
ଜୟକୃଷ୍ଣ ଜେନା, ଭଦ୍ରକ ଜିଲ୍ଲା କାଉପୁର ପଞ୍ଚାୟତ ଚଢ଼ିଆ ଗ୍ରାମରୁ ଆସିଅଛି।
କ'ଣ ହେଲା ଆପଣଙ୍କର ସେ ପ୍ରଭୁଙ୍କ ପ୍ରତି ଭାବ ବିଶ୍ୱାସ?
ଏତେ ତ ଅନେକ ଅଛି, ତଥାପି ଗୋଟିଏ ଅନୁଭୂତି କହୁଛି ଯେ ଏଇ ରଥଯାତ୍ରାକୁ ମୁଁ ଆସିଥିଲି, ଏତେ ପ୍ରବଳ ଭିଡ଼ ଯେ କୌଣସି ବାଟେ ମୁଁ ଆଉ ଠାକୁରଙ୍କ ରଥ ଦୌଡ଼ି ଧରିପାରିନି। ଏ ପ୍ରତିଜ୍ଞା କନି, ମୁଁ ଏତେ ଥର ଆସିଲା ପରେ ରଥ ଦୌଡ଼ିତେ ଧରିପାରିନି ନା, ଯାହା ହଉ ଏବଂ ନେଇଯିବି ଧରିବା ପାଇଁ ଆଉ 2 ହାତ ବାଟ ଥିବା ପେଲି 50 100 ଚାଲିବ। ଶେଷରେ ଗାମୁଛାକୁ କମର ଭିଡ଼କି ମୁଁ ଏଇଥର ନିଶ୍ଚିତ ଧରିବି। ଧରି ଯାଇ ଯାଇ ଦେଖିଲା ବେଳକୁ ହଠାତ୍ କିନା କିଏ ଗୋଟେ ଆସିକି ମୋ ହାତକୁ ଧରି ନେଇକି ଦୌଡ଼ି ଧରିନେଲା। ଏଇଟା ବଡ଼ ଅନୁଭୂତି ମୋର, ଠାକୁରଙ୍କୁ ଡାକୁଛି। ଆଉ ଜୟ ଜଗନ୍ନାଥ ଟିଭି ସବୁବେଳେ ପାଇଁ ମୁଁ ଦେଖୁଛି, ସମିତିକି ବି ମୁଁ କହୁଛି ଜୟ ଜଗନ୍ନାଥ ଦେଖ, ପୁରୀ ଯିବା ଅପେକ୍ଷା ତୁମେ ଜୟ ଜଗନ୍ନାଥ ଟିଭି ଦେଖ, ସବୁ ନୀତିକାନ୍ତି ଦେଖିବ। ସେ ମାଆକୁ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ସବୁ ସୁନ୍ଦର ଦେଖାଯାଉଛି। ପୁରୀର ଯାଇକି ଯାହା ନ ଦେଖିପାରିବ, କିନ୍ତୁ ଏଇଠି ତୁମେ ବସିକି ଘରେ ସବୁ ଦେଖିପାରିବ, ଏତିକି କହୁଛି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସେମିତି ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଅନ୍ୟ ଗାଁରେ ସମସ୍ତଙ୍କୁ କୁହନ୍ତୁ ଯେ ପ୍ରଭୁଙ୍କୁ ଦର୍ଶନ କରନ୍ତୁ ଏକମାତ୍ର ଜୟ ଜଗନ୍ନାଥ ଟିଭିରେ। ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଅନୁଭବର କଥାକୁ ତାଙ୍କ ହୃଦୟରେ ରଖିଛନ୍ତି, କେବଳ ସୁଯୋଗ ସମୟ ମୁହୂର୍ତ୍ତକୁ ଖୋଜିଥାନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ଆପଣଙ୍କର।
ନମିତା ନାଥ, ସମ୍ବଲପୁରରୁ ଆସିଛି।
ଏତେ ଦୂରରୁ ଆସିଗଲେ,
ହଁ, ଜଗାଙ୍କର।
କେତେ କେତେ ଥର ଆସିଲେଣି ପୁରୀକି?
ମୁଁ ଏଇଟା 2010ରୁ ମାନେ କଣ୍ଟିନ୍ୟୁ ମୁଁ ବର୍ଷକୁ ଥରେ ମଷ୍ଟ ଆସୁଛି।
ପ୍ରଭୁ ଆଣୁଛନ୍ତି।
ଆଣୁଛି ଏମିତି ମାନେ।
କ'ଣ ହେଲା ଆପଣଙ୍କର ଅନୁଭବରେ ଜଗନ୍ନାଥ? ସେ ଦିନଟି କ'ଣ ହେଇଥିଲା? ସେଦିନ ଜଗନ୍ନାଥଙ୍କ ପ୍ରତି ବିଶେଷ ସମର୍ପିତ ହେଇଥିଲେ ଏବଂ ପ୍ରତି ମାସକୁ ଥରେ ଲେଖା ଆସୁଛନ୍ତି। କ'ଣ ଘଟଣା ଘଟିଲା?
ମୁଁ ବର୍ଷକୁ ପ୍ରାୟ ସବୁ ବର୍ଷ ପ୍ରାୟ ଆସିବାକୁ ଚେଷ୍ଟା କରୁଛି। କାଁ ହେଲା ଯେ ନା ଫାର୍ଷ୍ଟ ବର୍ଷ ଯେନ୍ ଆସିଥିଲି, ମୁଇଁ ବହୁତ ହଇରାଣ ହେଇଥିଲି। ମୁଇଁ ପ୍ରଭୁକୁ କହିଲି, ଭଗବାନ ମୋତେ ତୁଇ କେନ୍ତା କିନା ଦର୍ଶନ ଦେଇଦେବୁ ବୋଇଲି। କିନ୍ତୁ ଭଗବାନ ମୋତେ ସତେ ବିଶ୍ୱାସ ନାଇଁ କରୁ, ଏନ୍ତା ସାହାଯ୍ୟ କରସନ୍, ମୁଇଁ ଭଗବାନଙ୍କର ପାଖକୁ ଯାଇକିନା ମୁଡ଼ିଆ ମାରିକିନା ଆଇସି। ଆଉ ମୋର ହେ ଅନୁଭୂତି ରହିଗଲା ଯେ ନା ଏଇ ବର୍ଷ ବି ମୁଁ ଯିବି, ସେ ବର୍ଷ ବି ଯିବି, ଏମିତି ହେଇ ହେଇ ଆଜି 2026 ହେଇଗଲାଣି। ମୁଁ ପ୍ରତିବର୍ଷ ଆସିକିନା ମହାପ୍ରଭୁଙ୍କ 26, ହଁ, 2026 ହେଇଗଲାଣି।
2026।
ମୁଁ କଣ୍ଟିନ୍ୟୁ ବର୍ଷକୁ ଥରେ ହିଁ ଆସୁଛି। ମୋ ଦେହ ହାତ ବଥା ହେଲେ ବି ମୁଁ ଆସିବି, କିନ୍ତୁ ଏଠିକୁ ଆସିଗଲେ ମୋ ଦେହ ହାତ ବଥା କୁଆଡ଼େ ଉଡ଼ିଯିବ। କିନ୍ତୁ ସମ୍ବଲପୁର ପହଞ୍ଚିଲେ ମୁଁ ପୁରା ପୁଣି ସେମିତି ହେଇଯିବି, କିନ୍ତୁ ଏଠୁ ଆସିଲେ ମୁଁ ପୁରା ରିଚାର୍ଜ ହେଇଯାଏ। ଆଉ ଭଗବାନଙ୍କୁ ଦର୍ଶନ କଲେ ତ ଆଉ ବଢ଼ିଆ ଲାଗେ, ଏମିତି ଲାଗେ ଯେ ମୋର ରୋଗ ବେମାରୀ ସବୁ ପଳେଇଗଲା।
ରୋଗ ବେମାର ଯେଉଁ କଥା କହୁଛନ୍ତି, ଆପଣ କ'ଣ କଷ୍ଟ ପାଉଛନ୍ତି, ରୋଗ ଅଛି?
ମୋର ଟିକେ ବାତ ପ୍ରୋବ୍ଲେମ୍ ଅଛି, ମୁଁ ଗୋଡ଼ରେ ବେଶୀ ଚାଲିପାରେନି। କିନ୍ତୁ ମହାପ୍ରଭୁଙ୍କର ଏତେ ମାନେ ମୋର ଅଛି ଭକ୍ତି, ସେ ମୋତେ ଦ୍ୱାର 3 କିଲୋମିଟର ବି ଚାଲିବାକୁ କହିଲେ ମୁଁ 3 କିଲୋମିଟର ବି ଚାଲିଯାଏ। କିନ୍ତୁ ସମ୍ବଲପୁରରେ ମୁଁ 3 କିଲୋମିଟର ଆଜି ତକ କେବେ ଚାଲିନି, କିନ୍ତୁ ଏଠି ଚାଲି ପକାଏ। ରଥଯାତ୍ରାରେ ବି ମୁଁ ଆସିଥିଲି ଥରେ, ସୁନାବେଶରେ ବି ଥରେ ଆସିଥିଲି। ସୁନାବେଶ ତ ମୁଁ କେବେ ଦେଖିପାରିବିନି ଭାବୁଥିଲି, କିନ୍ତୁ ଏମିତି ଜଣେ ଭଗବାନ ଗୋଟେ ଜଣକୁ ପଠେଇଦେଲେ ସେ ଟାଇମ୍ରେ, ମୋତେ ହାତ ଘିଚିଦେଲେ, କହିଲେ ତୁ ଏଠି ଠିଆ ହ, ତୁ ସାତ ବାହୁରୁ ପୁରା ଦେଖିବୁ ବୋଇଲେ। ଆଉ ମୁଁ ଗୋଟେ ବାହୁରୁ ମାନେ ପଳେଇଯିବି ଭାବୁଥିଲି, କିନ୍ତୁ ଏମିତି ହେଇଗଲା ଯେ ମୁଁ ସାତ ବାହୁରେ ମହାପ୍ରଭୁଙ୍କ ପୁରା ଫାଷ୍ଟ ଅଳଙ୍କାରରୁ ଲାଷ୍ଟ ଅଳଙ୍କାର ତକ ମୁଁ ସବୁ ଦେଖିପାରିଛି। ଆଉ ସେଥିପାଇଁ ମୁଁ କହିଲି ମୋର ଭାଗ୍ୟ ଆଏ, ମୁଁ କରିପାରିଛି ବୋଲିକିନା ଦେଖିପାରିଛି। ସେଥିପାଇଁ ମୁଁ ବହୁତ ଧନ୍ୟବାଦ ବାବୁଙ୍କ।
ସୁନାବେଶକୁ ଭଲ ଭାବରେ ଦେଖିଛନ୍ତି ଯେତେବେଳେ, ସେଇ ଆତ୍ମସନ୍ତୋଷ ପାଇଛନ୍ତି?
ବହୁତ ବହୁତ। ଆଉ ମୋତେ ଏମିତି ଲାଗେ ମୁଁ ସବୁ ବର୍ଷ ଆସିବି, କିନ୍ତୁ ହେ ବର୍ଷ ମୋତେ ଯେମିତି ମାନେ ମିଳିଛି ସନ୍ତୁଷ୍ଟି, ଆଉ ନେକ୍ସଟ ବର୍ଷ ମୁଁ ବହୁତ ଟ୍ରାଏ କରିବି ଆସିବା ପାଇଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ହଁ, ଦେଖନ୍ତି, ଦେଖେ ସାର୍।
ହଉ, ସେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ ଦେବୁ, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଭକ୍ତଙ୍କର ଭକ୍ତିର କଥାରେ ଆମେ ଅପେକ୍ଷା କରିଥିଲେ, ଆପଣମାନେ ବି ଅପେକ୍ଷା କରିଥିଲେ ପତିତ ପାବନ ଦେବ ନାରାୟଣଙ୍କର ମଙ୍ଗଳ ଆଳତୀ। ଆସନ୍ତୁ ସେଇ ମଙ୍ଗଳ ଆଳତୀ ମଙ୍ଗଳମୟ ଠାକୁରଙ୍କର ଭାବର ଭଜନ ସହିତ ଶ୍ରବଣ କରିବା ଏବଂ ଦର୍ଶନ କରିବା ପ୍ରଭୁଙ୍କର ଡକ୍ଟର ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ଭଜନରେ ପ୍ରଭୁଙ୍କର ମଙ୍ଗଳ ଆଳତୀ। ଜୟ ଜଗନ୍ନାଥ।
ମଙ୍ଗଳମୟ ଠାକୁରଙ୍କର ମଙ୍ଗଳ ଆଳତୀ ଦର୍ଶନ ପରେ ଭାବପୂର୍ଣ୍ଣ ଭଜନ ସହିତ ସମ୍ପୂର୍ଣ୍ଣ ସମର୍ପିତ ହେଇଛନ୍ତି ମହାପ୍ରଭୁଙ୍କ ପାଖରେ। ଏହି ସମୟକୁ, ଏ ମୁହୂର୍ତ୍ତକୁ ଆପଣମାନେ ହିଁ ଚାହିଁଥିଲେ ବା ଅପେକ୍ଷା କରିଥିଲେ। ଭକ୍ତଙ୍କ ଅନୁଭୂତିରୁ ଆମେ ଯାଇଥିଲେ ପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବା ପାଇଁ ବ୍ୟାରିକେଟ୍ ବାହାରୁ। ପୁଣି ଥରେ ସେଇ ବ୍ୟାରିକେଟ୍ ବାହାରୁ ଆମେ ସ୍ୱାଗତ କରିବୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ। ଅନେକ ଭକ୍ତ ମଙ୍ଗଳ ଆଳତୀ ଦର୍ଶନ କରୁଛନ୍ତି ବାହାରେ, ତାଙ୍କର ମଧ୍ୟ ଉତ୍ସାହ ରହିଛି। ସେଇ ବ୍ୟାରିକେଟ୍ ବାହାରୁ ପୁଣି ଥରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆରମ୍ଭ କରିବା, ଅନୁଭୂତି ଭକ୍ତଙ୍କୁ ସ୍ୱାଗତ କରିବା। ମା ଆସନ୍ତୁ, ଜୟ ଜଗନ୍ନାଥ। ନା ଟିକେ ଆପଣଙ୍କର କୁହନ୍ତୁ ମା।
ସଜନୀ ବେହେରା।
ହାତ ତଳକୁ କରିଦିଅ। ଘର କୋଉଠି ଆପଣଙ୍କର?
ଘର ହେଉଛି କେନ୍ଦ୍ରାପଡ଼ା, ଆଉ ଗାଁ ହେଉଛି ମହାନଳା।
ହଉ, କ'ଣ ହେଲା ଅନୁଭବ? ପ୍ରଭୁ ଆଶୀର୍ବାଦ କଲେ, କ'ଣ କଥା?
ମୁଁ ଆସିଲେ 4 ଥର, ଆଜି ଏଥରକ ପୁରା 5 ଥର ଚୈତ୍ର ମାସରେ ଆଇଥିଲି। ଆଉ ଏଥରକ ବି ଠାକୁରଙ୍କୁ ତ ମୋତେ ଡାକୁଛନ୍ତି, ମୁଁ ଆଉଛି। ଆଉ ବହୁତ ଅନୁଭବ କଥା କହୁଛି। ମୁଁ ଯେତେବେଳେ ପିଲା ଛୁଆ ପ୍ରଭୁ ମୋତେ ଦେଇଛନ୍ତି, ବହୁତ ସୁଲୁକୁଲୁରେ ଦେଇଛନ୍ତି। ମୋ ଆସାମୀ ମୋ ଘରେ ନଥିଲା, କର୍ମ କରିବାକୁ ଯାଇଥିଲା। ଏବେ କ'ଣ ହେଉଛି ନା ପୁଅ ଯେଉଁ
ନ କାନ୍ଦିକି କୁହନ୍ତୁ, ଆସ୍ତେ ଆସ୍ତେ କୁହନ୍ତୁ।
ଏବେ ହେଉଛି ଆଣ୍ଠୁ ଗଣ୍ଠି ଦିହ ଭଲ ଇଏ ହେଉନାହାନ୍ତି। ମୁଁ ବହୁତ ମେଡ଼ିସିନ ବୁଲି ବୁଲିକିରି କୁଜଙ୍ଗ, ଭୁବନେଶ୍ୱର, ସମରେ ଖାଉଛି। କାଲି ବି ଯାଇଥିଲି ଭୁବନେଶ୍ୱର ଆଡ଼ମିସନ୍ ହେବା ପାଇଁ। କାଲି କାହିଁ ପ୍ରଭୁଙ୍କର ନାଗିଲାନି। ମୁଁ କହିଲି, ମୋତେ କହିଲେ ଘରକୁ ଯିବ, ମୋ ଆସାମୀ କହିଲା। ମୁଁ କହିଲି ନାଇଁ, ମୁଁ ଘରକୁ ଯିବିନି, ମୋର ପ୍ରଭୁ ଜଗନ୍ନାଥ କତିକି ଯିବି। ବାଡ଼ିରେ ଗୋଟେ ଆମ୍ବ ପ୍ରଥମ କିରି ହେଇଛି, ମୁଁ ତାକୁ ପ୍ରଭୁଙ୍କ ପାଇଁ ଆଣିକି ଆଇଛି। ମୁଁ କହିଲି ପ୍ରଭୁଙ୍କ କତିକି ମୁଁ ଦେବି। ମୁଁ ଏଇ ଆଣ୍ଠୁ ଗଣ୍ଠି ଦିହ ନାଗି ବହୁତ ଅପରେସନ୍ ବି 4ଟା ହେଇଛି, ଷ୍ଟୋନ୍, ଭଗନ୍ତୁ, ଅର୍ଶ 2ଟା, ତାପରେ ସେସବୁ ସରିଛି। ଏବେ ଆଣ୍ଠୁ ଗଣ୍ଠି ଧରିଛି। ପିଲା ମୋ କତିରୁ ଦୂରେଇ ଯାଉଛନ୍ତି। ମୁଁ ପ୍ରଭୁଙ୍କ କତିକି ଆଇଥିଲି, ଝିଅ ମୋର ଯାଇଛି ଆଜିକି 22 24 ଦିନ ହେଲାଣି। ମୋ ଝିଅ ପଳେଇ ଯାଇଛି ମୋ କତିରୁ। ଯାଇ 3 ଦିନରେ ବାହାଘର ହେଇଛି।
ଘର କଥା ହଉ ବା, ଆପଣ କାଳିଆ ପାଇଁ ଗୋଟେ ଆମ୍ବ ଆଣିଛନ୍ତି, ବାରି ଆମ୍ବ, ସେଇ ଶ୍ରଦ୍ଧା ସେଇ ଭକ୍ତି ଥାଉ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଶ୍ରୀ ଜଗନ୍ନାଥ। ମୋର ସବୁବେଳେ ରାତି ସକାଳୁ ଲାଗିବ, ରାତି 12ଟା ହେଇଯିବ ଗୋଟା। ମୋ ଯେତେବେଳେ ଲାଇନ୍ ନ ରହିବା ଆଙ୍କେ ଲାଇନ୍ ତ କାଟି ଦେଉଛନ୍ତି ନା, ମୋର ସେଟା ଏକୁଟିଆ ମୋର।
ଭାଗବତ ଶୁଣନ୍ତି ନା ଗୀତ ଗୋବିନ୍ଦ ଶୁଣନ୍ତି ନା ଭଜନ?
ସବୁ ଭଜନ କୀର୍ତ୍ତନ ସବୁ, ଆଉ ଇଏ ନମିତା ମ୍ୟାଡ଼ାମ ଭଳିଆ ସବୁ ଦେଶ ପାଇଁ ମୋର ଦେଖେଇ ଦେଇଛି। ସୀତାରାମ ସବୁ ଦେଶ ପାଇଁ, ଓଡ଼ିଶା ପାଇଁ, ସମସ୍ତଙ୍କ ବି ଅନୁମତି ଦେଖେଇ ଦେଇଛନ୍ତି। ମୁଁ ବହୁତ ସେ ମହାନଳା ମୌଜାରେ, କିନ୍ତୁ ମୁଁ ପ୍ରଭୁ, ମୁଁ ଆଉ କେଉଁଠିକି ମୋର ଏ ନାହିଁ। ଇଏ ହନୁମାନ ମୋର ସେଇ ପହରୁ ମୁଁ ପୂଜେଇ, ମୋର ଆଉ ତାଙ୍କ ବିନା, ପ୍ରଭୁଙ୍କ ବିନା ମୋର ଆଉ ଇଏ ନାହିଁ।
ହଉ ହଉ, ସେଇ ହନୁମାନଙ୍କୁ ପୂଜା କରନ୍ତୁ। ନିଅନ୍ତୁ ମା, ଗୋଟେ ପାରମ୍ପରିକ ଜଣାଣ ବହିଟିଏ ଦେବୁ, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ।
ନା କ'ଣ ଆପଣଙ୍କର?
ମୋ ନାଁ ଡାକ ନାଁ କାଳିଆ।
ଭଲ ନାଁଟି ଆଉ କାଳିଆଙ୍କ ଭକ୍ତ ନାଇଁ? ଆଚ୍ଛା, କ'ଣ ହେଲା ଅନୁଭୂତି, କ'ଣ ହେଲା?
ଆଜ୍ଞା, ମୋ ଘର ବଡ଼ମ୍ବା ବୃହଦମ୍ବା ଗୋପୀନାଥପୁର, ଆମର ଯେଉଁ ସିଂହନାଥ ବାବା ଅଛନ୍ତି ସେଇଟା ଆମ ଘର। ଆମ 2025ରେ ରଥଯାତ୍ରା ଦେଖିବାକୁ ଆସିଥିଲୁ। ଆମେ ତିନି ଭାଇ ଆଉ ମୁଁ, ଚାରି ଭାଇ ଆସିଥିଲୁ। ଆମେ ଆସିକି କର୍ଡନ ପାସ୍ ରଖିକି ଆମେ ଭିତରେ ରଥଯାତ୍ରା ରଥଗଳା ଭିତରେ ଆମେ ବୁଲୁଥାଉ। ବୁଲିଲା ଭିତରେ 1:30 2ଟା ହେଲାଣି, ଭୋକ ବହୁତ ଜୋରେ ଭୋକ ହେଲା। ଜଗନ୍ନାଥ ଡାକିଲି, କହିଲି ପ୍ରଭୁ ଆଉ ପ୍ରବଳ ଜୋରେ ଭୋକ ହେଲାଣି, ଆଉ ପ୍ରଭୁ କିଛି ଯଦି ଖାଇବାକୁ ମିଳିଯାନ୍ତା ଖୁସି ହୁଅନ୍ତି। ଯାହା ହଉ, ଆମର ଯେଉଁ ସେବା ଟ୍ରଷ୍ଟ ସଂଘବାଲା ଅଛନ୍ତି ସେମାନେ ଖାଇବା ପାର୍ସଲ ଦେଉଥିଲେ। ମୁଁ ଜଷ୍ଟ ଆଣିକି ଖାଇବାଟା ହାତରେ ଧରିଛି, ଗୋଟେ ଛୋଟ ଛୁଆଟେ, 5 ବର୍ଷ 6 ବର୍ଷ ଛୁଆଟେ ହେବ, ସେ ଆସିଲା ମୋ ପାଖକୁ, କହିଲା ଭାଇ ଭାଇ ଆଉ ବହୁତ ଭୋକ ହେଉଛି, ମୋତେ ଟିକେ ଖାଇବାକୁ ଦିଅନ୍ତୁ। ମୁଁ କହିଲି ଠିକ୍ ଅଛି। ଭାବିଲି ଏଠୁ, ମୁଁ କହିଲି ମୋତେ ତ ଭୋକ ହେଉଛି, ମୋ ଭୋକଟା ହେଲେ ମୁଁ ସମ୍ଭାଳିଯିବି, କିନ୍ତୁ ଏ ଛୁଆଟା ଭୋକ ସମ୍ଭାଳି ପାରିବନି। ମୁଁ ଛୁଆଟିକି ସେଇ ଖାଇବାଟା ଦେଇଦେଲି। ମୁଁ କହିଲି ଯା ମା ତୁ ଖା। ମୁଁ କହିଲି ଆଚ୍ଛା ମା, ତୁ କ'ଣ ଏକୁଟିଆ ଆସୁ, ତ କେହି ଗାର୍ଡ଼ିଆନ୍ କେହି ନାହାନ୍ତି? ନା ଭାଇ, ଗାର୍ଡ଼ିଆନ୍ ସେପଟେ ବସିଛନ୍ତି, ମୁଁ ଆସିଛି ଏଠିକି ଟିକେ ଖାଇବା ଭୋକ ହେଲା ତ ମୁଁ ଆଗକୁ ଆସିଲି। ମୁଁ କହିଲି ଠିକ୍ ଅଛି। ତାପରେ ଜନଗହଳି, ରଥଯାତ୍ରା ଯେତେବେଳେ ଠାକୁରଙ୍କ ଜଗନ୍ନାଥଙ୍କ ରଥ ଟଣା ହେଲା, ବହୁତ ଜନଗହଳି, ତା ଭିତରେ ଆମେ ଚାରି ଭାଇ ଯାକ ପୁରା ଫସି ଯାଇଛୁ। ଜନସମୁଦ୍ର ମାନେ ଲହଡ଼ି ଯେମିତି ସମୁଦ୍ର ଲହଡ଼ି ଢେଉ ଯେମିତି ବିପରୀତ ଦିଗରେ ସମସ୍ତଙ୍କୁ ଭସେଇ ଦିଏ, ସେମିତି ଜନସମୁଦ୍ର ଭିତରେ ଆମେ କୁଆଡ଼େ ମାନେ ଏଠି ଠିଆ ହେଇଛୁ ସେଠିକି ପଡ଼ିଲୁଣୁ, ସେଠି ଠିଆ ହେଇଛୁ ଏଠି ପଡ଼ିଲୁଣୁ। ଠିକ୍ ସେଇ ଟାଇମ୍ରେ ମୁଁ କହିଲି ଭାଇ ଆଉ ଯାଇ ହେବନି, ଠାକୁରଙ୍କ ରଥ ଟାଣି ହେବନି, ଆଉ ତମେ ଥାଅ ମୁଁ ଯାଉଛି, ମୁଁ ଆଉ ସମ୍ଭାଳି ପାରିବିନି। ତାପରେ ସେଇଠୁ ଟିକେ ଜଷ୍ଟ ଆଗକୁ ଆସିଛି, ସେଇ ଛୁଆ ତଳେ ପଡ଼ିଗଲା। ମୁଁ ଦେଖିଲି, ମୁଁ କହିଲି ଛୁଆଟା ତଳେ ପଡ଼ିଲାଣି, ପ୍ରବଳ ଲୋକ, କ'ଣ କରିବି? ମୁଁ ତାକୁ କ'ଣ କଲି, ଗୋଡ଼ରେ ତାକୁ ଧରିକି ତାକୁ ହାତରେ ଟେକିକି କାନ୍ଧରେ ବସେଇଦେଲି। କାନ୍ଧରେ ବସେଇକି ତାକୁ ପୋଲିସ ପ୍ରଶାସନ ଯେଉଁଠି ଅଛନ୍ତି ଆମର ବାହାରକୁ ନେଇକି ପଳେଇ ଆସିଲି। ମୁଁ କହିଲି ଠିକ୍ ଅଛି ଝିଅ, ତୁ ଘର କେଉଁଠି? ମାନେ ତାକୁ ପୋଲିସ ପ୍ରଶାସନରେ ଛାଡ଼ିଲି। ମୁଁ କହିଲି ଆଚ୍ଛା ଠିକ୍ ଅଛି ଆଜ୍ଞା, ଟିକେ ଶୁଣନ୍ତୁ, ଏ ପିଲାଟା ଏମିତି ଏମିତି ପଡ଼ିଯାଇଥିଲା ତଳେ, ତା ବାପା ମା କିଏ ମୁଁ ଆଉ ଜାଣିନି, ତାକୁ ଆପଣ ରଖନ୍ତୁ, ତା ବାପା ମାଆକୁ ପ୍ରଶାସନକୁ ଟିକେ ସଚେତନ କରାନ୍ତୁ, ସେ ଆସିକି କିନ୍ତୁ ତା ବାପା ମା ପାଖରେ ସେ ପିଲାଟି ପହଞ୍ଚାଉ। ସେତିକିରୁ ମୁଁ ଆସିଲି। ଆସିଲା ପରେ ଠାକୁରଙ୍କୁ ଦର୍ଶନ କଲୁ, ଜଗାର ରଥ ବହୁତ ଭଲ ଭାବରେ ଟାଣିଲୁ। ପ୍ରତି 4 ବର୍ଷ ହେଲା ଜଗାର ରଥ ମୁଁ ଟାଣିବାର ମୁଁ ସୁଯୋଗ ମିଳୁଛି।
ସେଇ ସୁଯୋଗ ମହାପ୍ରଭୁ ଆପଣଙ୍କୁ ଦିଅନ୍ତୁ। ରଥ ଟାଣିବା ସହିତ ରଥଯାତ୍ରା ଟିକେ ସେବା ବି କରିପାରିବାର ସୁଯୋଗ ମହାପ୍ରଭୁ ଦେଉଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ସକାଳ ଭୋର 4ଟାରୁ ଜଗନ୍ନାଥ ଟିଭି ମୋର ଷ୍ଟାର୍ଟ ହୁଏ। ଠାକୁରଙ୍କ ମଙ୍ଗଳ ଆଳତି ନ ଦେଖିଲେ ମୁଁ କୁଆଡ଼େ ବାହାରିକି ଯାଏନି। ସେଇ ପ୍ରଭୁଙ୍କ ଇଚ୍ଛା, ଯାହା କରିବେ ସେଇ ପ୍ରଭୁ କରିବେ।
ତାଙ୍କ ଇଚ୍ଛା ଉପରେ ଛାଡ଼ିଦେଲେ, ଆମ ଇଚ୍ଛାକୁ ଖାଲି ତାଙ୍କ ଇଚ୍ଛାରେ ରଖିଦେଲେ ସବୁ କିଛି ପାଇଗଲେ।
ନିହାତି ନିହାତି।
ନିଅନ୍ତୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ।
ଜୟ ଜଗନ୍ନାଥ।
ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଅନୁଭବର କଥାକୁ ତାଙ୍କ ମନରେ ରଖିଛନ୍ତି, ତାଙ୍କ ମନର କଥା, ତାଙ୍କ ଅନୁଭୂତିର କଥା, ତାଙ୍କ ଅନୁଭୂତିରେ ଆମ ବିଶ୍ୱାସ। ଆସନ୍ତୁ ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ମୋ ନାଁ ଶରତ ସାହୁ, କିନ୍ତୁ ଘରେ ମୋତେ ସେଇ କାଳିଆ ବୋଲି ଡାକନ୍ତି ବୋଉ।
କ'ଣ ଖାଲି କ'ଣ କାଳିଆ ଆସିଲେଣି? ହଉ, ସିଏ ଭଲ, ସେ ଯେଉଁ ଆପଣଙ୍କ ପୂର୍ବରୁ କାଳିଆ ଆସିଥିଲେ ଭଲ ଅନୁଭୂତି ଟିକେ କହିଲେ, ଆପଣ ବି ଭଲ ଅନୁଭୂତି କହିବେ, କୁହନ୍ତୁ।
ଆଜ୍ଞା, ମୁଁ ବମ୍ବେରେ ରହେ, ଗୋଟେ ଫାର୍ମା କମ୍ପାନୀରେ କାମ କରେ, ସିନିୟର ଟେରିଟୋରୀ ମ୍ୟାନେଜର ଉପରେ। କିନ୍ତୁ ମୋର ଗାଁ ହେଉଛି ତାରାତାରିଣୀ ଆଜ୍ଞା। ମୋ ଗାଁ ହେଉଛି ତାରାତାରିଣୀ, ହାଣ୍ଡିଘର। ମୋର ଗୋଟେ ଦୁଇଟା ଆକ୍ଚୁଆଲି ଅନୁଭୂତି ତ ବହୁତ କିଛି ଅଛି, କିନ୍ତୁ ମୁଁ ଦୁଇଟା ଅନୁଭୂତି ସେ ଭିତରୁ କହିବାକୁ ଚାହୁଁଛି। ଗୋଟେ ଅନୁଭୂତି ହେଲା ମୋର ଝିଅର ଜନ୍ମ ସମୟ କଥା। ଆକ୍ଚୁଆଲି 2013 ମସିହା ଥାଏ ଆଉ ମୋ ଝିଅର ଜନ୍ମ ହେବାର ଥିଲା। ସେ ଗୋଟେ ବମ୍ବେର ଗୋଟେ ପ୍ରାଇଭେଟ୍ ହସ୍ପିଟାଲରେ ଜନ୍ମ ନେଇଥିଲା, କିନ୍ତୁ ପତା ନାହିଁ କ'ଣ ହେଲା, ଆଉ ଡକ୍ଟର କହିଲେ କି ସିଏ କିଛି କଥାବାର୍ତ୍ତା କରୁନି ବୋଧେ, ତାକୁ କ'ଣ ପ୍ରୋବ୍ଲେମ୍ ଅଛି ବୋଧେ, ତାର ହାର୍ଟରେ କ'ଣ ବୋଧେ କିଛି ପ୍ରୋବ୍ଲେମ୍ ଅଛି ବୋଧେ, ସେ କିଛି କଥା କହୁନି କି କାନ୍ଦୁନି ମଧ୍ୟ ବି। ତ ଆପଣ ଜଲ୍ଦି ଜଲ୍ଦି କିଛି ଆଉ ଗୋଟେ ଛୁଆ ପିଲାମାନଙ୍କର ଗୋଟେ ପେଡ଼ିଆଟ୍ରିକ୍ ହସ୍ପିଟାଲ ଅଛି, ସେଠି ଆପଣଙ୍କୁ ନେବାକୁ ପଡ଼ିବ। ତ ମୁଁ ଆଉ ମୋର ଯେଉଁ ଶ୍ୱଶୁର ଥିଲେ, ସେ ଆମେ ଦୁଇ ଜଣ କ'ଣ କଲୁ, ତାକୁ ଫଟାଫଟ ଗୋଟେ ଆମ୍ବୁଲାନ୍ସରେ ନେଇକରି ଗୋଟେ ପ୍ରାଇଭେଟ୍ ହସ୍ପିଟାଲ ନେଇକି ପହଞ୍ଚେଇଲୁ। ଆଉ ସେଠି ମୋର ଝିଅ ପ୍ରାୟ 15 ଦିନ ପର୍ଯ୍ୟନ୍ତ ଆଡ଼ମିଟ୍ ରହିଲା। ତାପରେ ଯେତେବେଳେ ବାହାରିଲା, ସେ ଜଗନ୍ନାଥଙ୍କ କୃପାରୁ ସେ ବହୁତ ମତଲବ ଭଲରେ ବାହାରିଲା। ଆଜି ଭଲ ଅଛି। ଆଉ ସେ ଗୋଟେ 9 ଷ୍ଟାଣ୍ଡାର୍ଡ଼ରେ ମଧ୍ୟ ପଢ଼ୁଛି, ଭଲ ପଢ଼ୁଛି ମଧ୍ୟ ମୋ ଝିଅ। ସେ ସମୟରେ ମୁଁ ଜଗନ୍ନାଥଙ୍କୁ ସବୁବେଳେ କହୁଥିଲି, ହେ ଭଗବାନ, ହେ ଜଗନ୍ନାଥ, ଯଦି ମୋର ଝିଅ ଭଲ ହେଇକିରି ବାହାରିବ, ମୁଁ ନିଶ୍ଚିତ ଭାବରେ ଯିବି, ତାକୁ ଗୋଟେ 22 ପାହାଚରେ ଟିକେ ଗଡ଼େଇକିରି ଆଣିବି। ତ ମୁଁ ଆଣିକିରି ଗଡ଼େଇକିରି ମଧ୍ୟ ବି ଇଏ କଲି। ଆଉ ଗୋଟେ ଦ୍ୱିତୀୟ ଅନୁଭୂତି ହେଲା ଆଜ୍ଞା, ମୋର ବୋଉଙ୍କର ହାର୍ଟରେ ଗୋଟେ ଚୋକ୍ ହେଇଯାଇଥିଲା ଗଲା ବର୍ଷ। ତ।
ତ ସେ ସମୟରେ ମଧ୍ୟ ବି ମୁଁ ବହୁତ ବ୍ୟସ୍ତ ଥିଲି, ବହୁତ ପରେଶାନ ଥିଲି। ସେ ସମୟରେ ମଧ୍ୟ ମୁଁ ଜଗନ୍ନାଥଙ୍କୁ ଡାକିଥିଲି, ପ୍ରଭୁ କିଛି ଗୋଟେ କରନ୍ତୁ, ବୋଉଙ୍କୁ ମୋର ଟିକେ ଭଲ କରିଦିଅନ୍ତୁ। ସୋ ଭୁବନେଶ୍ୱରକୁ ଯାଇଥିଲୁ, ଗୋଟେ ସ୍ଥାନୀୟ ହସ୍ପିଟାଲରେ ସେଠି ଆଡ଼ମିଟ୍ ହେଇଥିଲେ। ସେଠି ତାଙ୍କୁ 2ଟା ଷ୍ଟାଣ୍ଡ ପଡ଼ିଲା, ସେଥିରେ ମଧ୍ୟ ବି ବହୁ ଭଲ ହେଇକିରି ଆସିଛନ୍ତି, ଆଜି ଭଲ ଭାବରେ ଚାଲବୁଲ କରିପାରୁଛନ୍ତି। ତ ଏ ଦୁଇଟା ମୋର ମତଲବ ସବୁବେଳେ ମନେ ରଖିବା ଜିନିଷ ଗୋଟେ ଅନୁଭୂତି ଥିଲା ଆଜ୍ଞା। ବାକି ତ
ଅନୁଭୂତି ହୁଏ ପ୍ରଭୁଙ୍କୁ ମନେ ରଖିବା ପାଇଁ, ଅନୁଭୂତି ହୁଏ ପ୍ରଭୁଙ୍କ ସହିତ ସମ୍ପର୍କ ଅତୁଟ ରଖିବା ପାଇଁ।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ଯଦି ଘଟଣା ନ ଘଟନ୍ତା ଆପଣ କ'ଣ ପ୍ରଭୁଙ୍କୁ ମନେ ପକେଇବେ ନା ସମ୍ପର୍କ ଆହୁରି ଦୃଢ଼ କରିବାକୁ ଉତ୍କଣ୍ଠା ରଖନ୍ତି?
କେବେ ନୁହଁ, ଇଏ ସତ, ଇଏ ଏକଦମ ନିରାଟ ସତ୍ୟ ଆଜ୍ଞା। ଅନୁଭୂତି ହୁଏ ଆକ୍ଚୁଆଲି ଜଗନ୍ନାଥ ଭଗବାନଙ୍କୁ ସ୍ମରଣ କରିବା ପାଇଁ ହିଁ ଅନୁଭୂତି ଥାଏ। ଆଉ ଅନୁଭୂତି ନଥାନ୍ତା ବୋଇଲେ କେହି ବି କିଏ କାହାକୁ ମନ ବି ପକେଇ ନଥାନ୍ତା ନା। ତ ଅନୁଭୂତି ବହୁତ ଦରକାର ଆଜ୍ଞା।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସକାଳୁ ଦ୍ୱାରପୀଠାରୁ ନେଇକରି 10ଟା ପର୍ଯ୍ୟନ୍ତ ଯେଉଁ ରିପିଟ୍ ଟେଲିକାଷ୍ଟ ହୁଏ ସେତେ ପର୍ଯ୍ୟନ୍ତ ଦେଖେ। ତାପରେ 10ଟା ବେଳେ ମୁଁ ପୁଣି ମୋର ଜବ୍କୁ ଚାଲିଯାଏ। ପୁଣି ରାତିକି ଆସିଲେ ଆଜ୍ଞା ମୁଁ ଆମର ପୁରା ସବୁ ସକାଳ ପରିବାର ମିଶିକିରି ଯେତେବେଳେ 11ଟା ପର୍ଯ୍ୟନ୍ତ ଖାଇଲା ପର୍ଯ୍ୟନ୍ତ, ଡିନର ସରିଲା ପରେ ପର୍ଯ୍ୟନ୍ତ ଦେଖିଥାଉ ଆଜ୍ଞା।
ପରିବାର ଭିତରେ ଯେତେବେଳେ ବସିକି ଏକାଠି ଜୟ ଜଗନ୍ନାଥ ଟିଭିରେ କାର୍ଯ୍ୟକ୍ରମ ଦେଖନ୍ତି, ସେ ସମୟ ସେ ପରିବେଶ କ'ଣ ଲାଗେ?
ଆଜ୍ଞା ବହୁତ ଭଲ ଲାଗେ। ମତଲବ ଆପଣ ବିଶ୍ୱାସ କରିବେନି, ମତଲବ ଛୋଟ ଛୁଆ ମଧ୍ୟ ବି, ମୋର ଗୋଟେ 6 ବର୍ଷର ଛୁଆ, ସିଏ ମଧ୍ୟ ବି ଜଗନ୍ନାଥ ସେ ଯେମିତି ଚ୍ୟାନେଲ୍ ଲାଗିଯିବ, ଏ ବାକି କାର୍ଟୁନ୍ ବାଟୁନ୍ ଛାଡ଼ିକିରି ବୋଲେ ବାପା ଜଗନ୍ନାଥ ଚ୍ୟାନେଲ୍ ଦେଖିବା, ଆପଣ ଲଗାନ୍ତୁ, ଦେଖିବେ ବହୁତ ବହୁତ ଭଲ ଲାଗେ। ଗୋଟେ ପରିବେଶ ଗୋଟେ କୁହନ୍ତି ନା, ଗୋଟେ ଭକ୍ତିମୟ ହେଇଯାଏ ଆଜ୍ଞା।
ସେମିତି ମନ ଭିତରେ ଭକ୍ତି ସୃଷ୍ଟି କରି ପ୍ରତ୍ୟେକ ପରିବାରର ସଦସ୍ୟ ସମର୍ପିତ ମହାପ୍ରଭୁଙ୍କ ପାଖରେ ହୁଅନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହିଟି ଆହୁରି ରଖନ୍ତୁ ପାଖରେ, ଆହୁରି ଭକ୍ତି, ଆହୁରି ଭାବ, ଆହୁରି ବିଶ୍ୱାସ ପ୍ରଭୁଙ୍କ ସହିତ ରହିବ। ଧନ୍ୟବାଦ ଦେବି। ପ୍ରକୃତରେ ମହାପ୍ରଭୁ ହେଉଛନ୍ତି ଅନୁଭବର ଠାକୁର। ଆମେ ସମସ୍ତେ କହୁଛେ କାହିଁକି ମହାପ୍ରଭୁ ଅନୁଭବର ଠାକୁର, କାହିଁକି ସମସ୍ତଙ୍କୁ ଅନୁଭବ ଅନୁଭୂତି ଦେଇଥାନ୍ତି ନା କେବଳ ଭକ୍ତମାନେ ତାଙ୍କ ସହିତ ଅତୁଟ ସମ୍ପର୍କ ରଖିବା ପାଇଁକି, ସମ୍ବନ୍ଧ ରଖିବା ପାଇଁ, ପ୍ରଭୁଙ୍କୁ ଚିନ୍ତା କରିବା ପାଇଁକି ପ୍ରଭୁ ଅନୁଭବର ଠାକୁର। ସେ ଅନୁଭବ ଦେବେ, ଅନୁଭୂତି ଦେବେ ଯେ ମୋର ଭକ୍ତ ମୋ ସହିତ ସମ୍ପର୍କ ରଖୁ। କେତେ ଦୟାଳୁ ମହାପ୍ରଭୁ କହିଲେ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ନରେନ୍ଦ୍ର କୁମାର ସାହୁ, କଟକ ମାହାଙ୍ଗାରୁ ଆସିଛି।
କଟକ ମାହାଙ୍ଗା, ସାଲେପୁର ମାହାଙ୍ଗା ସବୁ କୁହାଯିବ। କୁହନ୍ତୁ ଅନୁଭୂତି କୁହନ୍ତୁ।
ମୁଁ 2024 ମସିହାରେ ଯେତେବେଳେ ସାଙ୍ଗମାନେ ସବୁ ଯୋଜନା କଲୁ ଯେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିବୁ, ସେତେବେଳେ ଆମେ, ମୁଁ ଏବଂ ମୋର ଜଣେ ସାନ ଭାଇ ହେବେ, ଦୁଇ ଜଣ ଆମେ ବାହାରିଲୁ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ। ଦର୍ଶନ କରିବାକୁ ଆମେ ଯେତେବେଳେ ବାହାରିକି ଆସିଛୁ, ଠିକ୍ ଆମେ ସାଲେପୁର କ୍ରସ୍ କରିଛୁ, ସେତେବେଳେ ବହୁତ ଜୋରେ ଝଡ଼ ତୋଫାନ ବର୍ଷା ବହୁତ ଜୋରେ ହୋଇଥିଲା। ଯେତେବେଳେ ଏତେ ବର୍ଷା ହେଇଥିଲା, ତଥାପି ଆମେ କ'ଣ କରିଥିଲୁ ନା କିଛି ଜାଗା ରହିଥିଲୁ। ରହିକି ଆସିକି କଟକରେ ପହଞ୍ଚିଥିଲୁ। କଟକରୁ ପୁଣି ଯେତେବେଳେ ପୁନର୍ବାର ଆମେ ପୁଣି ଆରମ୍ଭ କରିଥିଲୁ ଯିବା ଯେ ମହାପ୍ରଭୁଙ୍କୁ ଦର୍ଶନ କରିବା, ପୁଣି ଆସି ପହଞ୍ଚିଥିଲୁ। କିଛି ବାଟ ଆସିଲା ପରେ ଏତେ ଝଡ଼ ତୋଫାନ ହୋଇଥିଲା ଯେ ଆମକୁ ଆଗକୁ ଗାଡ଼ି ଗଡ଼େଇ ଦେବାକୁ ଦେଇନଥିଲା। ପଛରେ ବସିଥିବା ମୋର ସେଇ ସାନ ଭାଇଟି ବଣ୍ଟି, ସେ କହିଥିଲା ଯେ ନାଇଁ, ଆଗକୁ ଆମେ ଯାଇପାରିବା ନାହିଁ। ମୁଁ କହିଲି ନାଇଁ, ମହାପ୍ରଭୁ ଯଦି ଚାହିଁବେ ଆମ ଗାଡ଼ିଟି ଆଗକୁ ଗଡ଼ି ପାରିବ। ତଥାପି ଆମେ କ'ଣ କରିଥିଲୁ, ଗାଡ଼ିଟିକୁ ଗଡ଼େଇଥିଲୁ। ରାସ୍ତାରେ କେହି ନଥାନ୍ତି, ପୁରା ଜନ ମାନେ ଏତେ ସୁନସାନ ରହିଯାଇଥାଏ ଯେ, ଏବଂ କଳାହାଣ୍ଡିଆ ମେଘ ଆସିଥାଏ, ତଥାପି ଗଡ଼େଇ ପାରୁନଥାଉ। ତଥାପି ମୁଁ ସାହସ କରିକି ବାଇକ୍ଟାକୁ ଆଗକୁ ଗଡ଼େଇଥିଲି। ଗଡ଼େଇ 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 ଆମେ ଆସିଥିଲୁ। ଯେତେବେଳେ ବାଟମଙ୍ଗଳା ଆମେ ଅତିକ୍ରାନ୍ତ କରିଥିଲୁ, ସେତେବେଳେ ଦେଖିଥିଲୁ ଯେ ମହାପ୍ରଭୁଙ୍କର ଦରବାରରେ ଟିକେ ହେଲେ ବି ଭରସା ନାହିଁ। ଏତେ ମାନେ ପରିବେଶଟି ଏତେ ପରିଷ୍କାର ରହିଛି, ଏତେ ପାଗ ଅନୁକୂଳ ରହିଛି, ଯାହାଫଳରେ ମାନେ ସେତେବେଳେ ଆସିଯାଇଥିଲା ଆଖିକି ଲୁହ ଆସିଯାଇଥିଲା, ହେ ମହାପ୍ରଭୁ, ଆପଣଙ୍କର ମହିମା କେଡ଼େ ଅପାର, ଆପଣ ଭକ୍ତକୁ ଡାକି ଆଣୁଛନ୍ତି, ଆପଣ ଭକ୍ତକୁ ଟାଣି ଆଣୁଛନ୍ତି। ଏହିପରି ଭାବରେ ମହାପ୍ରଭୁଙ୍କ ସହିତ ରହିଛି। କାଲି ବି ସେମିତି ଯେତେବେଳେ ମୋର ଜଣେ ବଡ଼ ଭାଇ ହେବେ, ସିଏ ମାଲକାନଗିରିରେ ସେ ଶିକ୍ଷକତା କରୁଛନ୍ତି, ସିଏ କାଲି ମୋତେ ସକାଳ 9ଟାରେ କହିଲେ ଯେ ଆମେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବା। ମୁଁ କହିଲି ହଁ, ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବା। କାହିଁକି ମୁଁ କ'ଣ ହେଇଗଲା? କିଛି ନଥିଲା, ହଠାତ୍ ଆମେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ସନ୍ଧ୍ୟାବେଳେ ବାହାରି ଆସିଥିଲୁ। ଆସିକି ରାତିରେ ଆମେ ମହାପ୍ରଭୁଙ୍କର ଆମର ଯେଉଁ ବଡ଼ ସିଂହାର ବେଶ, ତା ସହିତ ମହାପ୍ରଭୁଙ୍କର ଯେଉଁ ଆମର ପୌଢ଼ ନୀତି ଏବଂ ପଲଙ୍କ ସେବା ଏସବୁ ଏବଂ ଗୀତ ଗୋବିନ୍ଦରେ ଯେଉଁ ମଜି ଯାଇଥିଲୁ, ସେ ମୁଁ ଅନୁଭୂତି ଯେ ମାନେ କହିଲେ ନ ସରିବ। ତା ସହିତ ମାନେ କ'ଣ ମହାପ୍ରଭୁଙ୍କ କଥା କହିବି।
ବୁଝିଲି, ଆପଣ କାଲି ଗୋଟିଏ ଦିନରେ ଏତେ ଭାବ ବିହ୍ୱଳ ହେଉଛନ୍ତି।
ସେଇ ଭାବ ବିହ୍ୱଳ ହେବ ନିଜ ଘରେ। ଯେଉଁ କହିଲେ ପ୍ରଭୁଙ୍କର ବଡ଼ ସିଂହାର ଦେଖିକି, ପୌଢ଼ ନୀତି ଦେଖିକି ଗୀତ ଗୋବିନ୍ଦ ଶ୍ରବଣରେ ପୁରା ହଜିଗଲେ, ଯେଉଁ ଆନନ୍ଦ, ଯେଉଁ ଆତ୍ମସନ୍ତୋଷ ପାଇଲେ, ନିଜ ଘରେ ମଧ୍ୟ ଆପଣ ପାଇପାରିବେ। ଜୟ ଜଗନ୍ନାଥ ଟିଭିରେ ଯେତେବେଳେ ରାତି 11ଟାରେ ଗୀତ ଗୋବିନ୍ଦ ଡକ୍ଟର ନମିତା ଅଗ୍ରୱାଲ ମ୍ୟାମଙ୍କର ପରିବେଷଣ କରାଯାଉଛି, ପ୍ରସାରଣ କରାଯାଉଛି, ଘରେ ରହି ସେ ଗୀତ ଗୋବିନ୍ଦ ଶ୍ରବଣ କରିବେ, ଏହି ଅନୁଭବ ଆପଣ ପାଇବେ ନିଶ୍ଚିତ ଭାବରେ।
ଘରେ ଆମର ସକାଳ ମାନେ ଭୋର 4ଟାରୁ ମା ଆମର କ'ଣ କରନ୍ତି ନା ଜୟ ଜଗନ୍ନାଥ ଟିଭି ଖୋଲନ୍ତି ଏବଂ ଦିନମାନ ସେମିତି ମା ତାଙ୍କର ବିଭିନ୍ନ କାମ କରୁଥିବେ, ତା ଦେହରେ ଜୟ ଜଗନ୍ନାଥ ଚ୍ୟାନେଲ ସେମିତି ଚାଲିଥିବ। ଏହା ଭିତରେ ମୁଁ ରାତିରେ ଯେତେବେଳେ ଆସିକି ସନ୍ଧ୍ୟାରେ ପହଞ୍ଚିଥାଏ, ତାପରେ ବି ଆମେ ରାତିରେ ଶୋଇବା ପର୍ଯ୍ୟନ୍ତ 11ଟା 11:30 ପର୍ଯ୍ୟନ୍ତ ବି ମହାପ୍ରଭୁଙ୍କର ପ୍ରତ୍ୟେକ ନୀତିକ୍ରାନ୍ତି, ଭକ୍ତଙ୍କ ଅନୁଭୂତି, 12:30ରେ ଭକ୍ତଙ୍କ ଅନୁଭୂତି, ଏମିତି ଅନେକ କିଛି ଆମେ ଦେଖିଥାଉ ମହାପ୍ରଭୁଙ୍କର।
ସେମିତି ଦେଖନ୍ତୁ, ସମ୍ପର୍କ ମହାପ୍ରଭୁଙ୍କ ସହିତ ଅତୁଟ ରହୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ସୁନ୍ଦର ପାରମ୍ପରିକ ଜଣାଣ ବହି, ନମିତା ଅଗ୍ରୱାଲ ମ୍ୟାମ୍ ଯେଉଁ ଜଣାଣ ଗାଆନ୍ତି, ସେ ଜଣାଣ ଏଥିରେ ଲେଖା ଅଛି, ପଢ଼ିବେ, ଆହୁରି ଭାବ ଆସିବ। ଧନ୍ୟବାଦ। ଆସନ୍ତୁ ଆଉ ଜଣେ ମାଆଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ମା ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ନିରୁପମା ଭୋଳ, ଆଉ କେନ୍ଦ୍ରାପଡ଼ା ମାର୍ଶାଘାଇରୁ ଆସିଛୁ।
କ'ଣ ହେଲା ଆପଣଙ୍କର ଅନୁଭୂତି?
2025ରେ ସ୍ୱାମୀ ବିଲକୁ ଯାଇଥିଲେ ତଳା ପକେଇବାକୁ। ସେଠି ଗୋଟେ କାଉଣ୍ଟର ହେଇଛି, ମଦ କାଉଣ୍ଟର। ଆସିଲା ବେଳେ ଲୋକ ସବୁ ସେ ଦଣ୍ଡାରେ କାଚ ପକେଇଛନ୍ତି, ଚଢ଼ି ଗୋଡ଼ ପଡ଼ିଯାଇଛି କାଚ ଉପରେ, କାଚ ଫୁଟି ଯାଇଛି। ଡାଇବେଟିସ୍ର ଆଉ ଗୋଡ଼ର ସେନ୍ସିଟିଭ୍ ନାହିଁ, ସେ ଜାଣିପାରୁନାହାନ୍ତି ମୋ ଗୋଡ଼ରେ କାଚ ଫୁଟୁଛି କି କ'ଣ ହେଉଛି। ସେ ଜାଣୁଛନ୍ତି କ'ଣ ଗୋଟେ ରଗଡ଼ି ହେଇଯାଉଛି। ସେ ଚାକିରି କରୁଥିଲେ ଭୁବନେଶ୍ୱରରେ, 19 ମସିହାରେ ସେ ରିଟାୟାର୍ଡ଼ କଲେ, ବୁଝିଲେ। ଏ ଲୋକ ନେଇକରି ଚାଷବାସ ଟିକେ କରନ୍ତି। ତାପରେ ଆମ ମଝିଆ ଦିଅର ଯାଇଥିଲି, ମୁଁ ପଚାରିଲି, ମୁଁ କହିଲି ତମେ ଆସିଲ ନନା? ନା ନନା ଗୋଡ଼ ମୋଡ଼ି ହେଇଗଲା, ସେ ପଛରେ ଆସୁଛନ୍ତି। ମୁଁ ଭାବିଲି ଗୋଡ଼ କେମିତି ମୋଡ଼ି ହେଲା, ସେ ପଛରେ ଆସୁଛନ୍ତି, ତମେ ପଳେଇ ଆସିଲ। ମୁଁ ଏମିତି କିଛି ବାଟ ଟିକେ ଚାଲା ଚାଲା ହେଇଗଲି। ଆସିଲା ବେଳକୁ ସେ ପୁରା ପାଗଳ ଭଳିଆ ଆସୁଛନ୍ତି, ଚପଲ ବୁଡ଼ିକିରି ବ୍ଲଡ଼ ଭେଜି ଭେଜିକା ଚାଲିଛି। ମୁଁ ଆଉ କ'ଣ କରିବି, ଗାଁ ଦାଣ୍ଡରେ କେମିତି କ'ଣ ଧରିକିରି ଆଣିବି? ଠାକୁରଙ୍କୁ ଡାକୁଥାଏ, ହେ ପ୍ରଭୁ ତାଙ୍କୁ ଟିକେ ଭଲରେ ଆଣ। ଆଣିକିରି ପହଞ୍ଚେଇଲେ। ମୁଁ କ'ଣ କଲି, ସେ ଗୋଡ଼କୁ ଏମିତି ଧରି ପଡ଼ିଲି ନା, ଯେମିତି ବୋତଲ ଫୋତଲ ଫିଲ୍ମରେ ପେଟରେ ଭୁସନ୍ତି, ସେମିତି ବ୍ଲଡ଼ ପୁରା ଏତେ ମୋଟର ଭକ୍ ଭକ୍ ହେଇ ବାହାରିଲା। ମୁଁ କହିଲି ଗୋଟେ ଛିଣ୍ଡା ଗାମୁଛା ପକେଇ ମାଡ଼ି ବସିଲେ ସେ ଗୋଡ଼କୁ। ଗୋଡ଼କୁ ମାଡ଼ି ବସିବା ପରେ ସେଠି ପାଖରେ ଆମର ଗୋଟେ ନାତୁଣୀ ଡକ୍ଟର ଔଷଧ ପତ୍ର ଦେଉଛି, ତା ପାଖକୁ ଗଲି। ମୁଁ କହିଲି ଏମିତି ଗୋଡ଼ ଫୁଟି ଯାଇଛି ଜେଜେର, ଆଉ କ'ଣଟେ ଔଷଧ ପତ୍ର ଦେ ଲଗେଇବା। ସେ ସେଇଠୁ ଦେଲା, କହିଲା ବଟିକା ଗୁଣ୍ଡ କରି ପକେଇବେ, ଆଉ ଇଏ କପଡ଼ା ଫପଡ଼ା ସବୁ ଦେଲେ। ମୋ ମନ ବୁଝିଲାନି। ମୁଁ କହିଲି ଇଏ ମାଗଣା ଔଷଧ ହେବନି। ଗୋଟେ ନାତିକି ପଠେଇଲି, ସେ ଯାଇ ଔଷଧ ଆଣିଲା, ପୀଡ଼ା ହେବନି ବୋଲି ତାକୁ ଖାଇଲେ। ହେଲେ ବ୍ଲଡ଼ ତ ବନ୍ଦ ହେଉନି, ଆଉ କ'ଣ କରିବି? ପୁଅ ରହେ କଟକରେ, ପୁଅ ରେଭେନ୍ୟୁ ଅଛି, ବ୍ୟାଙ୍କରେ ଅଛି, ମ୍ୟାନେଜର ଅଛି। ସେ ବୋହୂ ଘରକୁ ଯାଉଛି, କ'ଣ କରିବି, କେମିତି କହିବି ତାକୁ, ତୋ ବାପା ଗୋଡ଼ ଏମିତି ହେଇଛି, ତୁ ଫେରି ପଳେଇ ଆସେ। ସେଠୁ ବୋହୂ ଆସି ପହଞ୍ଚିଲା ସନ୍ଧ୍ୟାବେଳେ, କହିଲା ଏମିତି ହେଲା, ତମେ ମୋତେ ଫୋନ୍ କଲେନି କାହିଁକି, ନେଇଯାଇଥାନ୍ତ। ମୁଁ ସେ ଗୋଡ଼କୁ ସେମିତି କପଡ଼ା ମପଡ଼ା ସବୁ ଗୁରେଇକି ରଖିଥାଏ। ରାତିରେ ଯାହା ହଉ ଟିକେ ବ୍ଲଡ଼ ବୋହିବା କମିଲା। ସକାଳକୁ ଦେଖିଲା ବେଳକୁ ସେ ଯେମିତି ମାଛ ପାଟି ଆଁ କରେ, ସେମିତି ଗୋଡ଼ ଆଁ କରିକି ରହିଛି। ମୁଁ କହିଲି ଆଉ ତା ଭିତରେ କିଛି ରହିଛି, ନହେଲେ ଆଁ କାହିଁ କରିବ? ଏମିତି ହେଇକି ରହିଲି। ମୁଁ କହିଲି ନାଇଁ, ଯା କଟକ ନେଇଯିବି। ଆଉ ମୋତେ କହିଲେ ତୁ ବ୍ୟସ୍ତ ହନା, ମୋ ବାପାର ଶ୍ରାଦ୍ଧଟା ଆସୁଛି, ଶ୍ରାଦ୍ଧଟା ସରିଯାଉ ମୁଁ ଯିବି। ଶ୍ରାଦ୍ଧ ସରିଲା, ଆଣିକିରି ଆସିଲୁ। ଡକ୍ଟର ଦେଖି ଦେଖି କିଛି ପାରିଲେନି। ଶେଷରେ ତାକୁ ଅଲ୍ଟ୍ରାସାଉଣ୍ଡ କଲେ, କହିଲେ ହଁ କାଚ କି ଲୁହା କ'ଣ ଅଛି ଜଣାପଡ଼ୁଛି, ଏ ଗୋଡ଼ ଅପରେସନ୍ ହେବାକୁ ପଡ଼ିବ। ମୋ ପୁଅ ଆସି ମନ ଦୁଃଖ କଲା, କହିଲା ତୁ ପିଣ୍ଡ କରୁଥିଲୁ, ମୋ ବାପା ଗୋଡ଼ ଏତେ ଅବସ୍ଥା ହେଲାଣି। ମୁଁ କହିଲା ତୁ ବ୍ୟସ୍ତ ହନା, ସିଏ ଉଦ୍ଧାର କରିବ, ତୁ ବ୍ୟସ୍ତ ହନା। ତାପରଦିନ ମା ପୁଅ ନେଇକିରି ଗଲୁ ଗୋଡ଼ ଅପରେସନ୍ ହେବ ବୋଲି। ଏତେ ପ୍ରେସର ବଢ଼ିଲା ଯେ ଆଉ ଅପରେସନ୍ ହେଇପାରିଲାନି। ସେ ସେଠୁ ଛାଡ଼ିକିରି ପଳେଇଲେ। ଏ ଧୈର୍ଯ୍ୟର ସହ କହୁଥାନ୍ତି ମୋତେ, ଯାହା କରିବା କଥା କର, କିନ୍ତୁ ଗୋଡ଼ରେ କ'ଣ ଅଛି ବାହାର କର, ମୁଁ କିଛି ହେବିନି କର। ସେ କହୁଛନ୍ତି ପ୍ରେସର ଏତେ ବଢ଼ୁଛି, ଆମେ କେମିତି ଅପରେସନ୍ କରିବୁ? ସେଇଠୁ ଗୋଟେ ଡ୍ରେସର ବାଲା ଥିଲା, କହିଲା ଦେଖ ସେ ମଉସା ଏତେ ଧୈର୍ଯ୍ୟର ସହ କହୁଛନ୍ତି, ଆମେ ଓଟିକି ନେବାନି, କିଛି କରିବାନି, ଏଇଠି ସେ ଗୋଡ଼କୁ ନର୍ମାଲି ଅପରେସନ୍ କରିଦେବା। ନର୍ମାଲି ଆନେଥେସିଆ ଦେଇକିରି ଅପରେସନ୍ କଲେ। ଏଡ଼େ ବଡ଼ କାଚ ବାହାରିଲା ତା ଭିତରୁ ବାହାରିଲା। ସେ ଯାହା ହଉ ତାଙ୍କୁ ଦେଖେଇଲେନି, ବାନ୍ଧି ବୁନ୍ଧିକି ଆଣିଲେ, ପୁଅକୁ ସେଇଠୁ ଦେଲେ। ସେଇଠୁ ଆସିକିରି ରୁମ୍ରେ ବି ପୁଣି ଦେଖିଲେ, କହିଲେ, ମାଉସୀ, ମନରେ ଦୁଃଖ ହେଉଛି, ଦେଖ ଆମେ ପୁରା ପରିଷ୍କାର କରିଦେଇଛୁ, ଘାସ ଖଣ୍ଡେ ମାଟି ସବୁ ବାହାରିଲା। ସବୁ ଆଣିକିରି ଆସିଲେ, ସେଇଠୁ ଦେଇକିରି ସେଇଠୁ ଗଲେ। କ'ଣ କରିବା ଆଉ, ରହିବା, ରୁମ୍ଟା ନେଇଥାଉ, ରହିବା। ପୁଅ କହିଲା, ତୁ କ'ଣ କହୁଛୁ, ରହିବା? ମୁଁ କହିଲି, ନାଇଁ, ଚାଲ ଘରକୁ ନେଇଯିବା, ଏଠି ରହିଲେ ବଡ଼ ଅସୁବିଧା ହେବ। ଆଜି ଯେତିକି ପୀଡ଼ା ହେଇଛି କାଲିକି ପିଲା ବଢ଼ିବ, ଆଉ ନେଇପାରିବନି, ଆଜି ପଳେଇବା। ସେଇଠୁ ପୁଅ ଗୋଟେ କାର୍ ଡାକିଲା। ସେଇଠୁ ମୋ ଭାଇ ଆସି ପହଞ୍ଚିଲା 8ଟା 8:30 ରାତିରେ। ସେଇଠୁ ସେ ମାମୁଁ ଭଣଜା ଗଲେ, ଆମେ ସମସ୍ତେ ସେଇଠୁ ଗଲୁ। ଆମେ ଗୋଟେ ଅଟୋରେ ଗଲୁ, ସେ କାର୍ରେ ଗଲେ।
ଏ ଗୋଟେ ବଡ଼ ବିପଦରୁ ମହାପ୍ରଭୁ ଉଦ୍ଧାର କରିଛନ୍ତି, ସେଇଥିପାଇଁ ପ୍ରଭୁଙ୍କ ପାଖରେ ଆପଣ ସମ୍ପୂର୍ଣ୍ଣ ଭାବେ ସମର୍ପିତ ବିଶ୍ୱାସ ରହିଛି। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ସବୁବେଳେ ରାତି 3ଟାରୁ ଉଠିଲେ ଲଗେଇବି, 4ଟାରୁ ଉଠିଲେ ଲଗେଇବି, ଠାକୁରଙ୍କୁ ଦର୍ଶନ କଲେ ପଦାକୁ ବାହାରିବି, ବୁଝିଲ ବାବା? ସେମିତି କାମ କରୁଥିବି, ଘରେ ଚାଲିଥିବ, କାହିଁକିନା ପୁଅ ବୋହୂ ବାହାରେ ରହିଲେ ଆମେ ତ ପୁଣି ଖାଇବା ପିଇବା କରିବୁ। ସବୁ କାମ ଭିତରେ ଟିଭି ସେମିତି କାନରେ ପଡ଼ୁଥିବ, ମଝିରେ ମଝିରେ ଆସି ଦେଖୁଥିବି, ଯାଉଥିବି ସବୁ।
ସେମିତି ସମ୍ପର୍କ ଆଗ ଜଗନ୍ନାଥଙ୍କ ପାଖରେ ରଖନ୍ତୁ। ନିଅନ୍ତୁ ମା, ଗୋଟେ ପାରମ୍ପରିକ ଜଣାଣ ଭାଇ ଜୟ ଜଗନ୍ନାଥ ଟିଭି ପାଖରୁ ଧନ୍ୟବାଦ ଦେବି। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ମା ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ ଆପଣଙ୍କର କୁହନ୍ତୁ।
କାଳୀ ବେହେରା, ଭଦ୍ରକରୁ ଆସିଛି। କାଳୀ ବେହେରା, ଭଦ୍ରକରୁ ଆସିଛି।
ଭଦ୍ରକ। ଭକ୍ତଙ୍କୁ ଅନାନ୍ତୁ, ଆଗ ମୁହଁ ପୋଛି ଦିଅନ୍ତୁ, ପାନ ଖାଇକି ପୁରା ଆହା ହେଲା। ଆଉ କ'ଣ ଅନୁଭୂତି ହେଲା?
ଅନୁଭୂତି ମୋର କ'ଣ, ମୋ ସ୍ୱାମୀଙ୍କର ଦମା ଶ୍ୱାସ ବେମାର ବହୁତ ଅଛି। ହେଲା ଯଦି ସବୁବେଳେ ସିଏ ବିନ୍ଧା ଯନ୍ତ୍ରଣା କରେ, ଡାକ୍ତର ଦେଖେଇକି ତାଙ୍କୁ ଔଷଧ ଆଣିକି ଦେନୁ, ଖାଇଲେ। ଖାଇଲା ପରେ ସିଏ ଯେମିତି ଟିକେ କମିଛି, ସବୁବେଳେ ଛାତି ବିନ୍ଧିଲା ବୋଲି ପ୍ରୋବ୍ଲେମ୍ କଲେ ସବୁବେଳେ କହିଲେ। ଯେତେବେଳେ ଆମେ ସେଇଠୁ କ'ଣ କନୁ, ନେଇକି ଡାକ୍ତର ଦେଖେଇନୁ। ଡାକ୍ତର ଦେଖେଇଲେ, ଡାକ୍ତର କହିଲେ ଯେ ତାଙ୍କର ଗୋଟେ ଫଟୋ ନ ଉଠେଇନେ ଆଉ ଆମେ କିଛି ଔଷଧ ଦେଲା ବେଳକୁ କମୁନି ତ, ଆଉ ଗୋଟେ ଫଟୋ ଉଠାଯିବ। ସେଠୁ ଫେର ଫଟୋ ଉଠେଇନି ଯେତେବେଳେ, ସେ ଡାକ୍ତର ଫଟୋଟା ଉଠେଇ ଦେଇକି ଆମ ମୁହଁକୁ ଚାହିଁଲେ, କହିଲେ ଇଏ ଲୋକ ବଞ୍ଚିଛନ୍ତି ନା, ତାଙ୍କ ପଞ୍ଜରା ସବୁ କଣା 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 ରକମର ହେଇଯାଇଛି। ମାନେ ହଁ ଆଜ୍ଞା, ବଞ୍ଚିଛନ୍ତି। ସେଠୁ ସେ ଔଷଧ ଲେଖିଦେଲେ। ଲେଖିଦେଲା ପରେ ଆମେ ଔଷଧ ଆଣିକି ଦେନୁ, ଖାଇଲେ। ଖାଇଲା ପରେ ସିଏ ଟିକେ କମିଗଲା। କମିଗଲା ପରେ ତା 4-5 ମାସ ଯାଇଛି, ଗଲା ପରେ ଫେର ତାଙ୍କର ଗୋଟେ ହାନିଆ କ'ଣ ପାଚିଗଲା। ପାଚିଗଲା, ବିନ୍ଧା ଯନ୍ତ୍ରଣା ବହୁତ କଲା। କଲା ଯେତେବେଳେ ସେଇଠୁ କ'ଣ କରିମୁ, ନେଇକି ଫେର ଡାକ୍ତର କତିକି ଗନୁ। ଡାକ୍ତର କହିଲେ ଯେ ନା, ଆମେ ଏ ଲୋକକୁ ଅପରେସନ୍ କରିପାରିବୁନି, ଏ ଲୋକର ଅବସ୍ଥା ନାହିଁ, ଏ ଲୋକର ଅପରେସନ୍ କଲେ ଏ ଲୋକ ହେଉଛି କ'ଣ ହେଇଯିବ। ଏହା କହିଲା ଯେତେବେଳେ ଆମେ ସେଇଠୁ କ'ଣ କନୁ, କ'ଣ କରିମୁ, କାନ୍ଦିକି ସେଇଠୁ କ'ଣ ଔଷଧ ନହେଲେ ଲେଖିଦିଅ କିଛି। ଔଷଧ ଲେଖିଦେଲେ ଯେତେବେଳେ, ଔଷଧ ଆଣିକି ଦେଲା ପରେ ସେ ଖାଇଲା ପରେ ଜମା କମିଲାନି। ସେ ଜିନିଷଟା ପାଚିଗଲାଣି, ଅତିରିକ୍ତ ପାଚିଗଲାଣି ଯଦି ସେଇଠୁ ଫେର ନେଇକି ପଳେଇନୁ। ପଳେଇନୁ ଯେତେବେଳେ ଡାକ୍ତର ଫେର ଔଷଧ ଲେଖିଲେ। ଔଷଧ ସେଇଠୁ ଆଣିକି ତାଙ୍କୁ ଦେନୁ ଯେମିତି, କହିଲେ ଆଜି ରାତିକି ହେବ ଯଦି ଆଣିବ। ନେଇକି ଆଇନୁ ସେଇଠୁ ରାତିକି। ରାତି ଯେତେବେଳେ ନେଇକି ଗନୁ, ଓଟି ଭିତରକୁ ଯେତେବେଳେ ନେଇଛନ୍ତି, ସେ କ'ଣ କଲେ ନା କାଶିଦେଲେ। କାଶିଦେଲେ ଯେମିତି ସେଇଠୁ ସେ ଡାକ୍ତର ଫେରେଇ ଦେଲେ, କହିଲେ ନା, ଏ ଲୋକକୁ ଆମେ ଅପରେସନ୍ କରିପାରିବୁନି, ଇଏ କାଶି ଦେଲେଣି, ଆଉ ଆମେ କରିପାରିବୁନି। ସେଇଠୁ ଆମ ଝିଅ ଜୋଇଁ ସବୁ ନେଇକି ଯାଇଥିଲେ, ଫେରେଇକି ଆଣିଲେ ଘରକୁ। ଆଣିଲା ପରେ ତା ବାରଦିନ ଫେର ଇଏ ତ ଆଉ ଘର ଦ୍ୱାର ରହିପାରୁନାହାନ୍ତି, କ'ଣ କରିବୁ? ଫେର ତା ବାରଦିନ ଯାଇକି ସେ ଡାକ୍ତର ହାତ ଗୋଡ଼ ଧରିକି କହିନୁ, ଯେଉଁ ଯାହା ହେଉଛି ତୁମେ ଏଠି କର, ଆଉ ନ କନେ ସେଇ ଆମର ପ୍ରଭୁ ଭଗବାନ ଆମର ଭରସା ଅଛନ୍ତି, ଆମ ପାଇଁ ଆଉ କେହି ନାହାନ୍ତି। ସେଇ ଯଦି ଆମକୁ ମାନେ ରଖିନେ ରଖି ଆମର ଯଦି ସେ ହେଇଥିବ ଆସି ହଁ ହେବ ଆଉ।
ଏକମାତ୍ର ଭଗବାନ ହିଁ ଭରସା, ଏ ବିଶ୍ୱାସ ଦୃଢ଼ ଅତୁଟ ରହୁ। ମା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ପ୍ରାୟ ସମୟ ମୁଁ ଦେଖେ। ଏଇ ଯେଉଁ ଅପରେସନଟା ହେଲା ପରେ ଆଉ ମୋ ସ୍ୱାମୀଙ୍କର ବହୁତ ତାଙ୍କର ବିଶ୍ୱାସ ଚାଲି ଆସିଛି କାଳିଆ ଉପରେ। ସିଏ ରାତି 5ଟା ବେଳୁ ଉଠିବେ, ଆଗର ଜୟ ଜଗନ୍ନାଥ ଟିଭି ଲଗେଇବେ, ଦେଖେଇକି କାଳିଆଙ୍କୁ ଟିକେ ଜୁହାର ହେବେ, ଦେଇକି ତାପରେ ବାହାରକୁ ଯିବେ।
ହଉ, ଭଲ ଅନୁଭୂତି କହିଲେ। ନିଅନ୍ତୁ, ଗୋଟେ ପାରମ୍ପରିକ ଜଣାଣ ବହିଟି ଆମେ ଦେବୁ ଆପଣଙ୍କୁ, ଧନ୍ୟବାଦ ଦେବୁ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ ଆପଣଙ୍କର କୁହନ୍ତୁ।
ମୋ ନାଁ ମଳୟ କୁମାର ମଲ୍ଲିକ, ଯାଜପୁରରୁ ଆସିଛି।
ଯାଜପୁର?
ଆଜ୍ଞା।
କୋଉଠି ଘର ଯାଜପୁର, କୋଉ ଗାଁ?
ଯାଜପୁର ଅମ୍ବିକାଇ।
କ'ଣ ହେଲା ଆପଣଙ୍କ ଅନୁଭବରେ, ପ୍ରଭୁ କେମିତି କ'ଣ ଆଶୀର୍ବାଦ କରିଛନ୍ତି, ସେ ଅନୁଭୂତି କହିଲେ?
ଅନୁଭୂତି, ମୋ ବାପାଙ୍କର 1.5 ବର୍ଷ ତଳେ ଦେହ ଖରାପ ହେଇଥିଲା। 1.5 ବର୍ଷ ତଳେ ଦେହ ଖରାପ ହେଇଥିଲା ବାପାଙ୍କର। ହଠାତ୍ ତାଙ୍କର ତ ଆଜମା ଥିଲା, ବୟସ 86 ବର୍ଷ। ସେ ପୁରା ବେଡ଼୍ରେ ପଡ଼ିଗଲେ। ତାଙ୍କୁ ମେଡ଼ିକାଲ ନେଇକି ଆସିଲୁ। ମେଡ଼ିକାଲରେ ସେ ଆଉ ମାନେ କଡ଼ ବି ନ ଉଠେଇ ପାରିଲେନି। ସବୁ ସେଇ କାଳିଆକୁ ଡାକିଲି, କାଳିଆର ଭରସାରେ 7 ଦିନରେ ବାପା ଉଠି ପଡ଼ିଲେ, ଉଠି ନିଜେ ଚାଲିଲେ। ଆଜି 6 ମାସ ହବ ବାପା ନାହାନ୍ତି ଆଉ। ସେ
ବାପାଙ୍କୁ ଯେତେବେଳେ ବଞ୍ଚେଇବାକୁ ଚାହିଁଛନ୍ତି ମହାପ୍ରଭୁ ଶୁଣିଛନ୍ତି, କିନ୍ତୁ ଯାହାର ଯେତିକି ବେଳେ ଯିବାର ଇଚ୍ଛା ସେତିକି ଯିବ।
ଶୁଣିଛନ୍ତି। ତାଙ୍କ ସମୟ ସେତିକି, ତାଙ୍କ ସମୟ ନେଇକି ସେ ଗଲେ, ସେଇ ମହାପ୍ରଭୁଙ୍କ ପାଖକୁ ତାଙ୍କୁ ଡାକି ନେଇଗଲେ।
ଆପଣ ଯେତେବେଳେ ବାପାଙ୍କ ଯିବା ପରେ ପ୍ରଭୁଙ୍କ ପ୍ରତି ବିଶ୍ୱାସ ବଢ଼ିଛି ନା ଅଭିମାନ ଆସିଛି?
ବଢ଼ିଛି। ତାଙ୍କ ପ୍ରତି କେବେ ଅଭିମାନ ଆସିବନି, ମହାପ୍ରଭୁଙ୍କ ପ୍ରତି କେବେ ଅଭିମାନ ଆସିବ ନାହିଁ।
ଏଇ ଯେଉଁ କଥାଟି କହିଲେ, ମହାପ୍ରଭୁଙ୍କ ପ୍ରତି କେବେ ଅଭିମାନ ଆସିବ ନାହିଁ, ଯିଏ ସମ୍ପୂର୍ଣ୍ଣ ମହାପ୍ରଭୁଙ୍କୁ ସତ୍ତାକୁ ଅନୁଭବ କରିଥିବ ସିଏ କହିବ ମୁଁ କେବେ ଅଭିମାନ କରିବିନି। ଆପଣ ସେ ସମ୍ପୂର୍ଣ୍ଣ ଭାବେ ବିଶ୍ୱାସ କୋଉ ଦିନଠୁ ବଢ଼ିଗଲା?
ନାଇଁ, ମୋର ଛୋଟବେଳୁ କାଳିଆ ପ୍ରତି ମାନେ ବିଶ୍ୱାସ ଅଛି। ଆଉ ମୁଁ ଏଠିକି ଯେବେ ପୁରୀ ଆସୁଛି, ମୋ ଭଣଜା ବିବେକ ମହାନ୍ତିଙ୍କ ପାଖରେ ନୃତ୍ୟ ଶିଖୁଛି, ଓଡ଼ିଶୀ ନୃତ୍ୟ। ସେ ପ୍ରତି ସପ୍ତାହରେ ଆସୁଛି। ଆଜି ବି ତାର ଏକ୍ଜାମ୍ ଥିଲା, ସେ ଆସୁଛି। ମୁଁ ତା ସାଙ୍ଗରେ ସବୁବେଳେ ଆସେ, କେବଳ ଆସେ କାଳିଆକୁ ଦର୍ଶନ ପାଇଁ।
ଆପଣଙ୍କର ଉଦ୍ଦେଶ୍ୟ ହେଉଛି ଦର୍ଶନ, ତେଣୁ କାହାର ଗୋଟେ ମାଧ୍ୟମ ଦରକାର, ପ୍ରଭୁ ଖଞ୍ଜି ଦେଇଛନ୍ତି ଭଲ ମାଧ୍ୟମଟିଏ। ଆପଣ ଦର୍ଶନ ଅଭିଳାଷୀ ଏତେ ରହିଛନ୍ତି, ଘରେ ଯେତେବେଳେ ରୁହନ୍ତି ଜୟ ଜଗନ୍ନାଥ ଟିଭିରେ ସେ ଦର୍ଶନର ବ୍ୟାକୁଳତା ଆସେ?
ନିଶ୍ଚିତ ଭାବେ, କେବଳ ତା ଦର୍ଶନରେ ମୋର ଖୁସି ହେଇଯାଏ। ଆଉ ବାପାଙ୍କର ଯେହେତୁ 6 ମାସ ହେଇଛି ସେମାନେ ଦେହତ୍ୟାଗ କରିଛନ୍ତି, ମୁଁ ଭିତରକୁ ଯାଇପାରୁନି, ସେଇଟା ଟିକେ କଷ୍ଟ ଲାଗୁଛି, ଦର୍ଶନ କରିପାରୁନି। ଆଖି ବନ୍ଦ କଲେ କିନ୍ତୁ ଦେଖାଯାଉଛନ୍ତି।
ହଉ, ଆଖି ବନ୍ଦ ଭିତରେ ପ୍ରଭୁଙ୍କୁ ପାଇବା ହିଁ ସେ ଗୋଟେ ସୁନ୍ଦର ଅନୁଭବ। ନିଅନ୍ତୁ ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ ଦେବି। ଆଉ ଜଣେ ମାଆଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଅନୁଭବର କଥା ତାଙ୍କର ମଧ୍ୟ କହିବେ। ମା କ'ଣ ଛୋଟେଇ ଛୋଟେଇ ଆସିଲେଣି, ଗୋଡ଼ କ'ଣ ହେଇଛି ବୋଧେ? ନାଇଁ? ହଉ, ଠିଆ ହୁଅ। ହଉ ହଉ, ବୁଲି ଯାଆନ୍ତୁ ଆଗ। ହଉ ହଉ, କ'ଣ ଟିକେ ନାଁ କହିଲେ?
ମୋ ନାମ ଚନ୍ଦ୍ରକାନ୍ତି ମିଶ୍ର। ମୁଁ ଜାମଶେଦପୁରରୁ ଆସିଛି, ଝାଡ଼ଖଣ୍ଡ।
ଏତେ ଦୂର? କୁହନ୍ତୁ ଆପଣଙ୍କର ଅନୁଭୂତି କଥା କୁହନ୍ତୁ।
ଆଉ ଜଗନ୍ନାଥ ମୋର ପାଖରେ ଅଛନ୍ତି, ଯେତେବେଳେ ଯାହା ବୋଲେ ସେ ଶୁଣନ୍ତି। ମୁଁ ଦିନେ ଆନନ୍ଦ ବଜାରରୁ ଗୋଳିକିରି ବାହାରୁଛି, ଗୋଟେ ପିଲା ମୋତେ କହୁଛି, ଜେଜେମା ଜେଜେମା, ମୁଁ ବାହାର କରିଦେବି। ମୁଁ ବୋଲି, ବାପା ମୋର ହାତ ଭାଙ୍ଗିଛି, ହାତଟା ଧରନି। ଆଉ ଅଣ୍ଟାରେ ଧରିଲେ, ତଳକୁ ଦୁଇଟା ସିଢ଼ି ଓହ୍ଲେଇ ଦେଲେ। ଆଉ ଏତେ ଛୋଟ ପିଲାଟା ହଳଦିଆ ଲୁଗା ପିନ୍ଧିଛି, ଗୁଡ଼େଇ ଦେଇଛି ମୁହଁରେ। ଆଉ ଦେଇକିରି ମୁଇଁ ବୋଲଛେ, ପ୍ରଭୁ ମୁଇଁ ଜଗନ୍ନାଥକୁ ଡାକୁଛେ ସବୁବେଳେ। ବୋଲେ, ଆରେ ମୁଁ ପରା ଜଗନ୍ନାଥ, ତୁମେ ଚିହ୍ନି ପାରୁନ? ବାପା ମୁଁ ମୁଣ୍ଡିଆ ମାରତେ ମାରତେ ଆଉ କୁଆଡ଼େ ଗଲେ ମୁଇଁ ଦେଖିପାରିଲିନି, ବୁଝିଲେ।
ତାପରେ
କାଶୀ ବିଶ୍ୱନାଥ ମୋର ପାଖରେ ଅଛନ୍। ଆଉ ଥରେ ରଥ ବେଳେ ଆର ଆସିପାରିଲିନି ବାହୁଡ଼ାରେ, ଗାଡ଼ି କ୍ୟାନସେଲ୍ ହେଇଗଲା, ତ ବର୍ଷା ହେଲା ଯେ ଅଟୋ ଆସିଲାନି, ହୋଟେଲ ବୁକ୍ ବେକାର ଗଲା, ଟିକେଟ୍ ବେକାର ଗଲା, ବହୁତ କାନ୍ଦିଲି ରାତିରେ। ମୁଁ ବୋଲି, ତୁମେ ମୋତେ ନେଇଗଲ ନାଇଁ? ବୋଲେ ଏଇଠି ରଥରେ ଠିଆ ହେଇଛି, ରଥ ମୁଁ ଏଇଠି ଠିଆ ହେଇଛି, ଗୋଟେ ପିଲା ଆସିଲା ହଳଦିଆ ଲୁଗା ପିନ୍ଧିକିରି, ଆଉ ସେ ଖାଲି ମୋତେ ଦେଖୁଛି। ମୁଁ ଧଡ଼ପଡ଼ା ଉଠିଲି, ମୁଁ କହିଲି, ଆରେ ମୁଁ ତ ଘରେ ଅଛି, ଆଉ ବଡ଼ ଦାଣ୍ଡ କେଉଁଠି, ବୁଝିଲେ। ସିଏ ମୋ ପାଖରେ ବିଶ୍ୱନାଥ ଇଏ ସେମାନେ ମୋତେ ହାତ, ମୁଁ ତାଙ୍କୁ ଧରିଛି, ଟଚ୍ କରିଛି ହାତରେ, ବୁଝିଲେ।
ଭଲ ଅନୁଭବ ପାଇଛନ୍ତି ଆପଣ?
ହଁ ହଉ। ଏବେ ଦେଖ ଏକୁଟିଆ ଆସିଛି, ମୋର ଏତେ ବୟସ, ମୁଁ ଏବେ ଜାମଶେଦପୁର ଏକୁଟିଆ ଆସିଛି, ମଳ ମାସ ପୁରୁଷୋତ୍ତମ ମାସ ଦର୍ଶନ କରିବି ଯିବି ବୋଲିକିରି ଆଜି ପଳେଇବି ମୁଇଁ ପରଦିନ।
କାଇଁ ମାସେ ପରା କ'ଣ ମଳ ମାସ?
ନାଇଁ ବାପା, ମୋର ଆଉ ଦେହରେ ବଳ ନାହିଁ। ହାଇ ଦେଖ, ଏଇ ହାତରେ ପ୍ଲେଟ୍ ପଡ଼ିଛି ତିନିଟା, ସହ୍ୟ ହଉନି, ଏଇଠି ବାହାରେ ରହିବି କେମିତି?
ହଉ ହଉ, ସେତିକି ଯେତିକି ଆସିଛନ୍ତି ପ୍ରଭୁ ଆଣିଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଘରେ ଦେଖନ୍ତି?
ମୁଁ ଯୋଉ ବାନା ବନ୍ଧା ସବୁଦିନ ଦେଖେ, ପିଲାମାନେ ଦେଖେ ନା, ମୁଁ ସବୁ ଦେଖେ ଟିକେ, ବୁଝିଲେ। ଆଉ ବନ୍ଦେ ବୃନ୍ଦାବନ ଗୁରୁ କୃଷ୍ଣ କମଳ ଲୋଚନ ପୀତାମ୍ବର ଘନ ଶ୍ୟାମ ବନମାଳା ବିରାଜିତಂ ଶ୍ରୀ ଦାମୋଦର ସୁବଳ ସୂଚନଂ କୃଷ୍ଣାନୁଜନଂ ଗୋପୀବନ ମଧ୍ୟସ୍ଥଂ ରାଧିକା ପ୍ରାଣ ବଲ୍ଲଭಂ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ।
ହରି ବୋଲ। ହଉ ନିଅନ୍ତୁ ମା, ଗୋଟିଏ ପାରମ୍ପରିକ ଜଣାଣ ବହିଟେ ଆମେ ଦବୁ।
ଆପଣଙ୍କର ଆବାଜ ସବୁଦିନ ଶୁଣିଥିଲି, ଆଜି ଦେଖିକିରି ମୁଁ ବହୁତ ଆଜି ମୁଇଁ ଯାଉଛି।
ବହୁତ ବହୁତ ଧନ୍ୟବାଦ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା କ'ଣ ଆପଣଙ୍କର?
ନବୀନ ଚନ୍ଦ୍ର ପାଢ଼ୀ।
ଘର କୋଉଠି?
ବ୍ରହ୍ମପୁର ଚିକିଟି।
କ'ଣ ଅନୁଭୂତିରେ ପ୍ରଭୁ ଆସିଲେ, ସେ ଅନୁଭବରେ ଆଶୀର୍ବାଦ କରିଛନ୍ତି?
ସବୁବେଳେ ଜନ୍ମଠାରୁ ଯେତେବେଳଠୁ ଜ୍ଞାନ ପାଇଲି ମୁଁ, ସେବଠୁ ମୁଁ ଜଗନ୍ନାଥଙ୍କୁ ଡାକୁଛି, ସ୍ମରଣ କରୁଛି। ମୋର ଚାକିରି କାଳ 40 ବର୍ଷ ଚାକିରି କାଳ ମୋର ସୁରୁଖୁରୁରେ କଟିଛି ଏବଂ ସବୁବେଳେ ଜଗନ୍ନାଥଙ୍କୁ ସ୍ମରଣ କରି ମୁଁ ସବୁ କାର୍ଯ୍ୟ ଆରମ୍ଭ କରେ ଏବଂ ଗୋଟେ ଘଟଣା ଘଟିଥିଲା, ଦୁର୍ଘଟଣା।
ସେଇ ଘଟଣା
ଖାଲି ଗାଡ଼ିରେ ଯାଉଥିଲି, ଗାଡ଼ିରେ ହଠାତ୍ ଚୋର ଦଳ ପଳେଇ ଆସିଲେ। ଆସିକି ଟାମଣା ଘାଟିରେ ମୋତେ ଆଟାକ୍ କଲେ। କେବଳ ମୁଁ ଜଣେ ଥିଲି, ସନ୍ଧ୍ୟା ସମୟ। ତେଣୁ ଜଗନ୍ନାଥଙ୍କୁ ସ୍ମରଣ କଲି, ହେ ପ୍ରଭୁ ଜଗନ୍ନାଥ, ମୋତେ ରକ୍ଷା କର। ତେଣୁ ମୋତେ ପ୍ରଭୁ ଜଗନ୍ନାଥ ସେଇ ଦୁଃଖ ସମୟକୁ ଅତିବାହିତ କରିଥିଲେ ଏବଂ ମୋର କୌଣସି ଧନ ଜୀବନ କୌଣସି କ୍ଷତି ହେଇନଥିଲା। ତେଣୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ଋଣୀ। ଆଉ ଆହୁରି
ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଖରେ ଯେତେବେଳେ ଆମେ ଋଣୀ ହେଇଯିବା, ସେତେବେଳେ ପ୍ରଭୁଙ୍କୁ ଆମେ ପାଉ, ପ୍ରଭୁଙ୍କର କୃପା ପାଉ। ଗୋଟେ ବଡ଼ ଅନୁଭୂତିଟି ଆପଣ କହିଲେ। ଆଗରୁ କେବେ ଆସିଥିଲେ?
ହଁ ସାର୍, ଆସିଛି ମୁଁ, ପ୍ରାୟ ଆସେ ମୁଁ।
ଅନୁଭୂତି କହିଥିଲେ ଆଗରୁ?
ନାଇଁ, ଅନୁଭୂତି ମୁଁ କହିନି ସାର୍।
ଆଚ୍ଛା, ହଉ, ନିଅନ୍ତୁ। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବି। ଧନ୍ୟବାଦ। ଆଉ ଜଣେ ମାଆଙ୍କୁ ସ୍ୱାଗତ କରିବା। ପ୍ରକୃତରେ ଅନୁଭୂତିର କାର୍ଯ୍ୟକ୍ରମ ଆମେ ରଖିବା, ମାନେ ହବ ଅନୁଭୂତି କାର୍ଯ୍ୟକ୍ରମ, କିନ୍ତୁ ଏଇଠି ସ୍ୱଳ୍ପ ସମୟ ପାଇଁ କାର୍ଯ୍ୟକ୍ରମ ସୂଚନା ଯିବା, କାରଣ ଆଜି ବ୍ୟାରିକେଡ଼ ବାହାରୁ କିଛି ଭକ୍ତଙ୍କୁ ନେଇ ଆମେ ଅନୁଭୂତିର କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। ସେଇ ଉତ୍ସାହ, ସେଇ ଉତ୍କଣ୍ଠା ପୁଣି ବ୍ୟାରିକେଡ଼ରେ ବାହାରେ ଥିବା ଭକ୍ତମାନେ ଅଛନ୍ତି, କିନ୍ତୁ ସ୍ୱଳ୍ପ ସମୟ କାର୍ଯ୍ୟକ୍ରମ ସୂଚନା ପରେ ଆମେ ସେଇ ଭକ୍ତମାନଙ୍କୁ ନେଇ ଆରମ୍ଭ କରିବା ପୁଣି ଭାବରସ ଭକ୍ତିମୟ ପରିବେଶ ଏହି ସ୍ଥାନରୁ ବ୍ୟାରିକେଡ଼ ବାହାରୁ। ତେଣୁ କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ ସମସ୍ତେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।